ରାଜ୍ୟ ସରକାର କରିବେ କ'ଣ? ବିଜୁ ଜନତା ଦଳର ଆଭିମୁଖ୍ୟ କ'ଣ ରହିବ? ବିଜୁ ଜନତା ଦଳ ଏହି ମହାମେଣ୍ଟ ସହିତ ଯିବ କି ନାହିଁ? କାରଣ ବିଜୁ ଜନତା ଦଳ ସମଦୂରତ୍ୱ ରାଜନୀତିରେ ବିଶ୍ୱାସ କରେ। ଆଉ ଏହି ମହାମେଣ୍ଟରେ ଗୋଟିଏ ପଟେ ରହିଛି କଂଗ୍ରେସ ଏବଂ ଅନ୍ୟପଟେ ରହିଛି ଭାରତୀୟ ଜନତା ପାର୍ଟି। ବିଜୁ ଜନତା ଦଳ ମଝି ଦରିଆରେ ରହିଛି କି, ଦ୍ୱନ୍ଦ୍ୱ ଭିତରେ ରହିଛି କି, ଏବଂ ରାଷ୍ଟ୍ରପତି ନିର୍ବାଚନ ସମୟରେ ବିଜୁ ଜନତା ଦଳର ଆଭିମୁଖ୍ୟ କ'ଣ ରହିବ? କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ବିଜୁ ଜନତା ଦଳର ବିଧାୟକ ତଥା ମୁଖପାତ୍ର, ଗୋଲକ ମହାପାତ୍ର, ଭାରତୀୟ ଜନତା ପାର୍ଟିର ମୁଖପାତ୍ର, ମ୍ୟାଡାମ ସୁଲୋଚନା ଦାସ, ପିସିସି ମୁଖପାତ୍ର, ଦିଲ୍ଲୀପ ଶତପଥୀ, ରେସିଡେଣ୍ଟ ଏଡିଟର, ବିଜନେସ୍ ଷ୍ଟାଣ୍ଡାର୍ଡ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। କ୍ୟାପ୍ଟେନ୍ ମିଶ୍ର, ପ୍ରକୃତରେ ଆପଣମାନେ ଦ୍ୱନ୍ଦ୍ୱ ରଖି ଯେତେବେଳେ ମହାମେଣ୍ଟ ପାଇଁ ଆହ୍ୱାନ ଦିଆଯାଉଛି ସବୁ ଆଞ୍ଚଳିକ ଦଳକୁ ନେଇ, ଆପଣ ଗୋଟିଏ ପ୍ରମୁଖ ଆଞ୍ଚଳିକ ଦଳ, ଗୋଟିଏ ରାଜ୍ୟରେ 17 ବର୍ଷ ଧରି ସରକାରରେ ଅଛନ୍ତି, ଆପଣଙ୍କର ଗୋଟିଏ ଆଭିମୁଖ୍ୟ ରହିଥିଲା ଅତୀତରେ 2012 ରାଷ୍ଟ୍ରପତି ନିର୍ବାଚନ ସମୟରେ, ଆଉ ଆଜିର ଦିନରେ ମଧ୍ୟ ଆପଣଙ୍କର ଆଭିମୁଖ୍ୟ ଉପରେ ସମସ୍ତଙ୍କର ନଜର ରହିଛି।
ନିଶ୍ଚିତ ରୂପରେ ଦେଖନ୍ତୁ, ବିଜୁ ଜନତା ଦଳର 28ଟି ସାଂସଦ, 2ଟି ସାଂସଦ ଯେଉଁମାନେ ବିଜୁ ଜନତା ଦଳକୁ ସମର୍ଥନ କରୁଛନ୍ତି, 30ଟି ସାଂସଦ ଏବଂ 117 ବିଧାୟକ ଅଛନ୍ତି। ଗୋଟେ ବହୁତ ବଡ଼ ସଂଖ୍ୟା ଏଇଟା। ଆଉ ମୁଁ ଭାବୁଛି ନିଶ୍ଚିତ ରୂପରେ ଆମର ବହୁତ ବଡ଼ ମହତ୍ତ୍ୱପୂର୍ଣ୍ଣ ଭୂମିକା ରହିବ ଏଥର ରାଷ୍ଟ୍ରପତି ନିର୍ବାଚନରେ।
ଆପଣ ଏକାକୀ ଯିବେ ନା କାହା ସହିତ ଯିବାକୁ ଚାହିଁବେ?
ଦେଖନ୍ତୁ, ଏବେ ଜୁଲାଇ 25ର ପୂର୍ବରୁ ଏଇ ନିର୍ବାଚନ ହେବା ଅଛି। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମ ଦଳର ସଭାପତି ନିଶ୍ଚିତ ରୂପରେ କିଛିଟା ନିଷ୍ପତ୍ତି ନେବେ ତା ପୂର୍ବରୁ। କିନ୍ତୁ ଭାରତୀୟ ଜନତା ପାର୍ଟିର ଯେଉଁ ଆଜି ପରିସ୍ଥିତି ଅଛି, ସେମାନେ ସ୍ୱ ଇଚ୍ଛାରେ NDA ଆଜି ରାଷ୍ଟ୍ରପତି ଚୟନ କରିପାରିବେ ନାହିଁ। ଆଉ ହଁ,
ଏନଡିଏକୁ ମାତ୍ର 25,000 ଭୋଟ କମ୍ ରହୁଛି। ହୁଏତ କୌଣସି ଏକ ଆଞ୍ଚଳିକ ଦଳ, ଆପଣମାନଙ୍କ ଭଳି ବିଜୁ ଜନତା ଦଳ ଭଳି ଗୋଟିଏ ଆଞ୍ଚଳିକ ଦଳ ଯଦି ତାକୁ ସମର୍ଥନ ଦେଇଦେଉଛି, ତାହେଲେ ସେମାନେ ଅତି ସହଜରେ ତାଙ୍କ ରାଷ୍ଟ୍ରପତି ପ୍ରାର୍ଥୀଙ୍କୁ ଜିତେଇ ଦେଇପାରିବେ।
ଦେଖନ୍ତୁ, ଯେଉଁ ଦଳ ଶାସନରେ ଥାଏ ସେ ପ୍ରାୟ କିଛି ନା କିଛି ଯୋଡ଼ ତୋଡ଼ କରିକି, ରାଜନୀତି କରିକି ତାଙ୍କର ଦଳର ଯେଉଁ ଚୟନ ପ୍ରାର୍ଥୀକୁ ଜିତେଇବା ପାଇଁ ପ୍ରୟାସ କରିଥାନ୍ତି। ପୂର୍ବରୁ ଆମେ ସେଇଟା ଦେଖିଛୁ। ସେମାନେ ଆଉ ଭାରତୀୟ ଜନତା ପାର୍ଟିର ଏଇ ପ୍ରକ୍ରିୟାରେ ତ ସେମାନେ ପାରଙ୍ଗମ। ନିଶ୍ଚିତ ଯେଭଳି ଭାବରେ ସେମାନେ ସରକାରରେ ଆସିଲେ ଗୋଆ ଆଉ ମଣିପୁରରେ।
ହେଲେ ଆପଣଙ୍କର ମଧ୍ୟ ବିଶ୍ୱାସ ଯେ ଆପଣଙ୍କର ସମର୍ଥନ ବିନା ମଧ୍ୟ ସେମାନେ ଜିତି ଯାଇପାରିବେ?
ଦେଖନ୍ତୁ, ଯୋଡ଼ ତୋଡ଼ର ରାଜନୀତି, ଭାଙ୍ଗିବାରେ ରାଜନୀତି, ଏଇଥିରେ ପାରଙ୍ଗମ ଭାରତୀୟ ଜନତା ପାର୍ଟି। ତ ମୁଁ ସେଥିରେ ଆଉ ବିଲକୁଲ ଦ୍ୱିଧାରେ ନାହିଁ।
ନାଇଁ, ଆପଣଙ୍କର ଦଳ ଆପଣଙ୍କ ଦଳ ବହୁତ ଦ୍ୱିଧାରେ ଅଛି କି ଯେ ଆପଣଙ୍କ ଦଳ କ'ଣ କରିବ?
କିନ୍ତୁ
ଆପଣଙ୍କ ଦଳ ପାଇଁ ମମତା ବାନାର୍ଜୀ ଆହ୍ୱାନ ଦେଉଛନ୍ତି, ଆପଣଙ୍କ ଦଳ ମହାମେଣ୍ଟର ଅଂଶୀଦାର ହେବ କି ନାହିଁ? ଆପଣଙ୍କ ଦଳ କଂଗ୍ରେସ ଆଉ ବିଜେପି ଠାରୁ ଇକ୍ୱିଡିଷ୍ଟାନ୍ସ ମେଣ୍ଟେନ୍ କରୁଛି। ଆପଣଙ୍କ ଦଳ କ'ଣ କରିବ ସେଟା ଆପଣଙ୍କ ଦଳ ପାଇଁ ସବୁଠାରୁ ବଡ଼ ଦ୍ୱିଧା କି?
ନା, ବିଲକୁଲ ନୁହଁ। ଦେଖନ୍ତୁ, ନିଷ୍ପତ୍ତି ଦଳର ସଭାପତି ନିଶ୍ଚିତ ରୂପରେ ନେବେ। ଆଉ ଆମର ଆଜି କହିବା କଥା, ଯେଉଁଟା ଓଡ଼ିଶାର ସ୍ୱାର୍ଥ ରହିବ ସେଇଟା ଓଡ଼ିଶାକୁ ଆଗକୁ ନେବାରେ ସହାୟକ ହେଲା ଭଳିଆ ଗୋଟେ।
କାରଣ ସ୍ୱାର୍ଥ ପ୍ରକୃତରେ ଡକ୍ଟର କ୍ୟାପ୍ଟେନ ମିଶ୍ର, ସ୍ୱାର୍ଥ ପ୍ରକୃତରେ ଆପଣ କାହାଠାରୁ ସାଧିତ କରେଇ ପାରୁଛନ୍ତି? ଆପଣ ନା ଏନଡିଏ କୁ ସପୋର୍ଟ କରୁଛନ୍ତି, ନା ୟୁପିଏ କୁ ସପୋର୍ଟ କରୁଛନ୍ତି, ନା ଆପଣ କଂଗ୍ରେସକୁ ଭଲ କହୁଛନ୍ତି, ନା ଆପଣ ବିଜେପି କୁ ଭଲ କହୁଛନ୍ତି। ଆପଣ ଖାଲି ସ୍ୱାର୍ଥ କଥା କହୁଛନ୍ତି, ସାଧିତ କୋଉଠି ହେଉଛି?
ଦେଖନ୍ତୁ, ଗତଥର ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ଆଦିବାସୀ ନେତାଙ୍କୁ ସମର୍ଥନ କରିଥିଲେ। ତ କେଉଁ ପ୍ରକ୍ରିୟାରେ, ନାଇଁ ଶୁଣନ୍ତୁ, କେଉଁ ପ୍ରକ୍ରିୟାରେ ଆମେ କାହାକୁ ସମର୍ଥନ କରିବେ ଏଇଟା ଟୁ ଅର୍ଲି।
ସେଥିରେ ସମର୍ଥନ କାହାକୁ ମିଳିଲାନି?
କିଏ କ୍ୟାଣ୍ଡିଡେଟ୍ ହେବ, କିଭଳି ଭାବରେ ମେଣ୍ଟ ହେବ, ସେ ବିଷୟରେ ଏପର୍ଯ୍ୟନ୍ତ କୌଣସି ଚର୍ଚ୍ଚା ହେଇନି। ଜଷ୍ଟ ଗୋଟେ ବାତାବରଣ ସୃଷ୍ଟି ହେଇଛି ପ୍ରେସିଡେନ୍ସିଆଲ ଇଲେକ୍ସନ ପାଇଁ।
ଆପଣଙ୍କ ଦଳକୁ ଏଆଇଏଡିଏମକେ ଏବଂ ଟିଏମସି ଛାଡ଼ିଦେଲେ କୌଣସି ଗୋଟିଏ ରାଜନୈତିକ ଦଳର ସମର୍ଥନ ଆସିନଥିଲା ପିଏ ସାଙ୍ଗମାଙ୍କ ପ୍ରତି। ସେଥିପାଇଁ ବୁଝିବାକୁ ପଡ଼ିବ କି ଆଜିର ଦିନରେ ଏଆଇଏଡିଏମକେ ଭିତରେ ଗୋଟିଏ ଦୁଇ ଗୋଷ୍ଠୀ ହେଇଯାଇଛନ୍ତି, ଯଦିଓ ସେମାନଙ୍କ ଭିତରେ ବୁଝାମଣା ପାଇଁ ଉଦ୍ୟମ ଆରମ୍ଭ ହୋଇଛି। ଅନ୍ୟପକ୍ଷରେ ଟିଏମସି 2012 ନିର୍ବାଚନରେ ମଧ୍ୟ ସମ୍ପୂର୍ଣ୍ଣ ରୂପରେ ଟିଏମସିର ସମର୍ଥନ ଥିଲା, ଏହା କୁହାଯିବା ଭୁଲ ହେଇଯିବ। ଆପଣଙ୍କ ଦଳ ଜାତୀୟ ସ୍ତରରେ ନିଜର ପ୍ରଭାବ ବିସ୍ତାର କରିବା ପାଇଁ ଯେଉଁଭଳି ଭାବରେ ଉଦ୍ୟମ କରିବା କଥା ସେଥିରେ ବିଫଳ ହୋଇଛି କି?
ନା, ବିଲକୁଲ ନୁହଁ। ଜାତୀୟ ସ୍ତରରେ ବିଜୁ ଜନତା ଦଳର ଦବଦବା ଆଜି ବି ଅଛି, ଯେଉଁ ଦଳର ସହିତ 30ଟି ସାଂସଦ ଆଉ 117 ବିଧାୟକ ଅଛନ୍ତି।
କିନ୍ତୁ ତାର ଲାଭ କିଛି ମିଳୁନି।
ଗୋଟେ ଛୋଟ,
ଗୋଟିଏ ପ୍ରଭାବ ବିସ୍ତାର କରିବାରେ ଆପଣ ସମର୍ଥନ ହେଉଛନ୍ତି, 30 ସାଂସଦ ସହିତ ଆପଣ ଚାହିଁଲେ ଅନେକ ଗୁଡ଼ିଏ ଦିଗରେ ସଫଳତା ପାଇପାରନ୍ତେ।
ଦେଖନ୍ତୁ, ଅତ୍ୟନ୍ତ ଦୁର୍ଭାଗ୍ୟର କଥା କି ଏଇ ଦେଶରେ ଆଜି ଭାରତୀୟ ଜନତା ପାର୍ଟି ଯେଉଁଭଳି ଭାବରେ ଶାସନ କରୁଛି 3 ବର୍ଷ ହେଲା, ଓଡ଼ିଶାକୁ କୌଣସି ପ୍ରକାର ସହାୟତା ମିଳିନି।
ଆଜ୍ଞା,
ଆଖି ଦୃଶିଆ କୌଣସି ପ୍ରକାର ସହାୟତା, ସୋସିଆଲ ସେକ୍ଟର ହଉ, ଗରିବରୁ ଗରିବ ଜନସାଧାରଣଙ୍କ ପାଇଁ କୌଣସି ପ୍ରକାର ସହାୟତା ମିଳିନି।
ଆଚ୍ଛା
ଯେଉଁ ବାୟଦା କରିଥିଲେ, ଗୋଟିଏ ବି ବାୟଦାରେ ଆଜି ଭାରତୀୟ ଜନତା ପାର୍ଟି
ଆଚ୍ଛା, ତାହେଲେ ସେ 30 ସାଂସଦକୁ ନେଇ ଆପଣ ରାଜନୀତି କରିପାରିବେ? ସେ 30 ସାଂସଦକୁ ନେଇ ଆମେ ରାଷ୍ଟ୍ରପତି ନିର୍ବାଚନରେ ସମର୍ଥନ କରିବୁ, ଆମକୁ ଏଇ ଏଇ ସୁବିଧା ସୁଯୋଗ ଦରକାର, ଆମକୁ ଏଇ ଏଇ କଣ୍ଡିସନରେ ଆପଣମାନେ ଯଦି ଆମକୁ ସହଯୋଗ କରନ୍ତି ତାହେଲେ ଆମେ ଆମର ସମର୍ଥନ ଦେବୁ, ଏଇ ରାଜନୀତି ବି ଆପଣ କରୁନାହାନ୍ତି।
ଆଜି ନାଇଁ। ଦେଖନ୍ତୁ।
ଆପଣ କେବଳ ସଂଖ୍ୟା ଧରିକି ବସିଛନ୍ତି।
ଭାରତୀୟ ଜନତା ପାର୍ଟିର ଶାସନ କାଳରେ ସେମାନେ ଯେଉଁଭଳି ଭାବରେ ନାରା ଦେଇଛନ୍ତି, ଏଇଟା କେବେ ବି ଭାରତବର୍ଷରେ ଦେଖିବାକୁ ମିଳିନଥିଲା।
ଆଚ୍ଛା,
ଯେଉଁଥିରେ କହିବେ ଭାରତର ପ୍ରଧାନମନ୍ତ୍ରୀ କହୁଛନ୍ତି କି ଯେଉଁଠି ଭାରତୀୟ ଜନତା ପାର୍ଟି ନାହିଁ ସେଇଠି ବିକାଶ ନାହିଁ।
ହୁଁ
ଏଭଳିଆ କେବେ ବି ପୂର୍ବରୁ କୌଣସି ପ୍ରଧାନମନ୍ତ୍ରୀ ଏଭଳିଆ ବକ୍ତବ୍ୟ ରଖିନଥିଲେ।
ହୁଁ
ଏବେ ଭାରତର ପ୍ରଧାନମନ୍ତ୍ରୀଙ୍କୁ ପରିଲକ୍ଷିତ ହେଉଛି କି ମାନନୀୟ ପ୍ରଧାନମନ୍ତ୍ରୀ କେବଳ ଗୋଟେ ଦଳୀୟର ବିସ୍ତାର କରିବା ପାଇଁ, କାୟା ବଢ଼ାଇବା ପାଇଁ ଏବଂ ଗୋଟେ ଦଳକୁ ପୁରା ସର୍ବଭାରତୀୟ ସ୍ତରରେ ସ୍ଥାପିତ କରିବା ପାଇଁ ହିଁ ପ୍ରୟାସ, ଦେଶର ପ୍ରଗତି କଥା ଚିନ୍ତା ନାହିଁ।
ତାହେଲେ
କାହିଁ ମୁଁ ତିନିଟା ପଏଣ୍ଟ କହିବି।
ସାର୍,
ସେମାନେ କହିଲେ ଚାଷୀଙ୍କ ପାଇଁ ସମର୍ଥନ ମୂଲ୍ୟ ବୃଦ୍ଧି କରିବେ, କରିପାରିଲେ ନାହିଁ। ସେମାନେ କହିଲେ ଯୁବକଙ୍କୁ ନିଯୁକ୍ତି ଦେବି, 2-2 କୋଟି, 3 ବର୍ଷରେ 6 କୋଟି ହେବା କଥା, 1.5 ଲକ୍ଷ ଯୁବକଙ୍କୁ ନିଯୁକ୍ତି ଦେଇଛନ୍ତି। ସେମାନେ କହିଛନ୍ତି ବିଦେଶରୁ କାଲା ଟଙ୍କା ଆଣିବୁ, ଆମର ଦେଶର ଅର୍ଥନୀତି ସୁଦୃଢ଼ ହେବ, ଜିଡିପିରେ ପଛରେ ରହିଛୁ ପୁରା। Even Reserve Bank of India ଏପର୍ଯ୍ୟନ୍ତ ତାଙ୍କ ଗଭର୍ଣ୍ଣର ବୁଝିପାରିନାହାନ୍ତି କି ଡିମନିଟାଇଜେସନରେ ଦେଶର ଲାଭ ହେଲା।
ଓକେ, ତାହେଲେ ଆପଣଙ୍କ ଦଳର ଷ୍ଟାଣ୍ଡ ଆଜି କୋଉଠି କ୍ୟାପ୍ଟେନ ମିଶ୍ର? ତାହେଲେ ଆପଣଙ୍କ ଦଳର ଷ୍ଟାଣ୍ଡ କୋଉଠି? ଆପଣ ବିଜେପି ସହିତ ଯଦି ଯିବାକୁ ଚାହୁଁନାହାନ୍ତି, ମମତା ବାନାର୍ଜୀଙ୍କର ଆହ୍ୱାନ ଦିଆଯାଇଛି ମହାମେଣ୍ଟ ପାଇଁ, ଆପଣ ସେଇ ଷ୍ଟାଣ୍ଡ ସହିତ ଯିବେ କି?
ଦେଖନ୍ତୁ, ଆଜି ଏଇଟା ଚର୍ଚ୍ଚାର ବିଷୟ, ସେ ନିଷ୍ପତ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନେବେ। It is too early.
Okay,
25 July ଆଗରୁ ନିର୍ବାଚନ ହେବ। ଆମେ କେଉଁ ଦିଗକୁ ଯିବୁ, କିଭଳି ଭାବରେ କାହାକୁ ସହଯୋଗ କରିବୁ, ମୂଳଭୂତ ଉଦ୍ଦେଶ୍ୟ ଗୋଟିଏ ରହିବ କି ଗତଥର ଯେମିତିଆ ଗୋଟେ ଆଦିବାସୀ ନେତା କିଭଳି ଭାବରେ ଭାରତର ରାଷ୍ଟ୍ରପତି ହୁଅନ୍ତୁ, ସେ ଆଦିବାସୀଙ୍କ ପ୍ରେମ ଦେଖେଇଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ।
ଆଚ୍ଛା, ନଚେତ ଆପଣ ସାଇଡ୍ ହୋଇ ରହିବେ, ନଚେତ ଆପଣ ସାଇଡ୍ ହୋଇ ରହିବେ।
ଏ ବର୍ଷ ନା କେବେ ନୁହଁ, ନିଶ୍ଚିତ ରୂପରେ ବିଜୁ ଜନତା ଦଳ ଗୋଟେ ମହତ୍ୱପୂର୍ଣ୍ଣ ଭୂମିକା ନିଭାଇବ।
ଓକେ, ଠିକ ଅଛି। ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ପ୍ରକୃତରେ ଗୋଟିଏ ମହାମେଣ୍ଟର ଆହ୍ୱାନ ବର୍ତ୍ତମାନ ସମୟରେ ଯେତେବେଳେ ଦିଆଯାଉଛି, ସେ ମହାମେଣ୍ଟ ମୋଦିଙ୍କ ବିରୋଧରେ କୁହାଯାଉଛି। ସବୁ ଆଞ୍ଚଳିକ ଦଳ ଯଦି ଗୋଟିଏ ପ୍ଲାଟଫର୍ମରେ ଆସିଯାଆନ୍ତି, ତାହେଲେ ଆପଣଙ୍କ କ୍ୟାଣ୍ଡିଡେଟଙ୍କ ପାଇଁ, ଆପଣଙ୍କର ପ୍ରାର୍ଥୀଙ୍କ ପାଇଁ ଜିତିବା କଷ୍ଟକର ହେବ କି? ସେଠି ଆପଣଙ୍କ ଦଳ ଗୋଟିଏ ବଡ଼ ଆହ୍ୱାନର ସାମ୍ନା କରିବ କି?
ନା, ଦେଖନ୍ତୁ, ଆପଣ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଯେତିକିଟି ଜାଗାରେ ସରକାର ଅଛି, ଯଦି କେବଳ ଆପଣ ଯଦି ରାଜ୍ୟସଭା ଛାଡ଼ିଦେବେ, 233 ରାଜ୍ୟସଭାର ସିଟ୍ରେ ଛାଡ଼ିଦେବେ, ବାକି ସବୁ ଜାଗାରେ ଭାରତୀୟ ଜନତା ପାର୍ଟି ଆଗରେ ଅଛି।
ହୁଁ ହୁଁ
ଏବଂ ଆମେ ଯଦି ଭୋଟର ହିସାବକୁ କରିବା, ଯେମିତି ଓଡ଼ିଶାର ଗୋଟିଏ ଭୋଟର ହିସାବ ପଡ଼ୁଛି 149 ଗୋଟିଏ ଭୋଟ, ଏବଂ ଯଦି ଆପଣ ଉତ୍ତରପ୍ରଦେଶ ଦେଖିବେ ତାର ସବୁଠୁ ଅଧିକା 208 ପଡ଼ୁଛି।
ରାଇଟ୍। ହୁଁ ହୁଁ
ସେଇଭଳି ଭାବରେ ଆପଣ ଯଦି ୱେଷ୍ଟବେଙ୍ଗଲ ଦେଖିବେ ତାର ଗୋଟେ ଭୋଟ 151 ପଡ଼ୁଛି। ଏବଂ ସର୍ବାଧିକ ଭୋଟ ୟା ଭିତରେ ଯଦି ରାଜ୍ୟବାରୀ ଦେଖାଯାଏ, ସବୁଠୁ ଅଧିକା ଭୋଟ ଆପଣଙ୍କର 83,821 ନମ୍ବର, ସେଇଟା ଆପଣଙ୍କର ହେବ ୟୁପିରେ ହେବ।
ହୁଁ
ତେଣୁ ଯେଉଁ ବଡ଼ ବଡ଼ ଷ୍ଟେଟ୍ ଗୁଡ଼ିକ ଆପଣ ଦେଖିବେ ଯେଉଁଠି ଭୋଟର ଭାଲ୍ୟୁ ଅଧିକା ଅଛି, ସେ ସବୁ ଭାରତୀୟ ଜନତା ପାର୍ଟି ହାତରେ ଅଛି।
ହୁଁ। କିନ୍ତୁ ସାର୍, ଯୋଉ ଟୋଟାଲ ଇଲେକ୍ଟୋରାଲ କଲେଜର 774 ପାର୍ଲାମେଣ୍ଟାରିଆନକୁ ଯଦି ହିସାବକୁ ନିଆଯାଏ ଏବଂ 4120 ଲେଜିସ୍ଲେଟରକୁ ଯଦି
ଏବଂ 776, 76, ହଁ, 4120 MLA। ହଁ,
24,800 ଭୋଟରେ ମାଇନସରେ ଅଛି ଏବେ ବି।
ବିଶ୍ୱାସକୁ ନିଆଯାଏ, ତାହେଲେ ଆପଣ ଆଜିର ଦିନରେ ସାର୍ ପାଖାପାଖି 25,000 ଭୋଟର ମାଇନସରେ ଅଛନ୍ତି।
ଠିକ, ମୁଁ ଆପଣଙ୍କର ସେ ହିସାବରେ ରାଜି, ସେଥିରେ କିଛି ଆପତ୍ତି ନାହିଁ, ମୁଁ ଆପଣଙ୍କ କଥା ରାଜି ଅଛି।
ଏଥିପାଇଁ ଆପଣଙ୍କୁ ବିଜେଡି, ଆଜ୍ଞା, ଆଚ୍ଛା,
କିନ୍ତୁ ଆପଣଙ୍କୁ ଗୋଟେ ହିସାବ ଦେବାକୁ ଚାହେଁ ଯେ ଯେଉଁଭଳି ଭାବରେ ବର୍ତ୍ତମାନ ନୀତିଶ କୁମାର ଆଜି ଯେଉଁଭଳି ବିଷୟଟି ରଖିଲେ ଯେ କିଛି ଦିନ ତଳେ ଆମେ ଯାଇଥିଲୁ, ନବୀନ ବାବୁଙ୍କ ସାଙ୍ଗରେ କଥା ହେଇକି ଆସିଥିଲୁ, ଆଜି କେସି ତ୍ୟାଗୀ କହିଛନ୍ତି।
ଆଜ୍ଞା,
ଯେତେବେଳେ ସେ ବିଷୟ ଆପଣ ଏଠି ଆମେ ଆଲୋଚନା କରୁଥିଲେ, କହିଲେ ଯେ ନାଇଁ ଆମେ କିଛି କଥାବାର୍ତ୍ତା ହେଇନୁ। ତେଣୁ ଏଭଳି ଏକ ମେଣ୍ଟ ଯେଉଁମାନେ କି ଗୋଟେ ଗରିବ ବିରୋଧୀ ଲୋକ ସବୁ ଏକାଠି ହେଇଛନ୍ତି, ମୋଦି ସରକାର ଗରିବ କଲ୍ୟାଣର କାର୍ଯ୍ୟକ୍ରମ କରୁଛନ୍ତି, ଗରିବ ମାନେ ମୋଦି ସରକାରଙ୍କ ସାଥିରେ ସାମିଲ ହେଇଛନ୍ତି, ଯାହାର ରେଜଲ୍ଟ ଆପଣ ଚାରିଟା ନିର୍ବାଚନରେ ଦେଖିଲେ ଭାରତବର୍ଷର ଲୋକ ଭାରତୀୟ ଜନତା ପାର୍ଟି ସପକ୍ଷରେ ଗଲେ।
ହୁଁ ହୁଁ, ଆଚ୍ଛା, ହୁଁ ହୁଁ,
ତେଣୁ କିଛି ଆଞ୍ଚଳିକ ଦଳ ପାଖାପାଖି ବିଲୁପ୍ତ ପ୍ରାୟ ଅବସ୍ଥାରେ ଆସି ପହଞ୍ଚିଛନ୍ତି, ଯେଉଁଭଳି ଭାବରେ ଆପଣଙ୍କର ୟୁପିର ଘଟଣା ହେଲା, ଅଲଗା ଜାଗାରେ ହେଲା, ଆଞ୍ଚଳିକ ଦଳ ବିଲୁପ୍ତ ପ୍ରାୟ ଅବସ୍ଥାରେ ପହଞ୍ଚିଛନ୍ତି।
ଆଚ୍ଛା,
ତେଣୁ ବର୍ତ୍ତମାନ ଯେତେବେଳେ ବନ୍ୟା ଆସେ ସେତେବେଳେ ଯେମିତି ସାପ ବେଙ୍ଗ ସବୁ ଗୋଟିଏ ଜାଗାରେ ଚଢ଼ିବାର ପ୍ରୟାସ କରନ୍ତି ଏବଂ ସରିଗଲା ପରେ ପରସ୍ପର ମରାମରି ହେଇକିରି ଖିଆପିଆ ହୁଅନ୍ତି, ବର୍ତ୍ତମାନ ସେଇଭଳିଆ ଅବସ୍ଥା ଭାରତବର୍ଷରେ ସୃଷ୍ଟି ହେଇଛି।
ହୁଁ ହୁଁ, ଆଜ୍ଞା, ଆଚ୍ଛା।
ମୋଦି ଭୟ ସମସ୍ତଙ୍କୁ ଘାରିଛି।
ନାଇଁ, ଯଦି ଆଜି ଯେଉଁ କଥା କେସି ତ୍ୟାଗୀ ଗୋଟିଏ ଗଣମାଧ୍ୟମକୁ କହିଛନ୍ତି ଶ୍ରୀଯୁକ୍ତ ମହାପାତ୍ର, ଯେ ଯଦି ନବୀନ ପଟ୍ଟନାୟକ, ବିଜୁ ଜନତା ଦଳ, ଜେଡିୟୁ, ନୀତିଶ କୁମାର, ମମତା ବାନାର୍ଜୀ, ତୃଣମୂଳ କଂଗ୍ରେସ, ଏଆଇଏଡିଏମକେ, ଯଦିଓ ଦୁଇ ଗୋଷ୍ଠୀ ସେମାନଙ୍କର ହୋଇଛନ୍ତି, ଏ ତମାମ ରାଜନୈତିକ ଦଳ ଯଦି ଗୋଟିଏ ଫ୍ରଣ୍ଟକୁ ଆସିଯାଆନ୍ତି ଏବଂ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀଙ୍କୁ ହରାଇବାକୁ ଉଦ୍ୟମ କରନ୍ତି, ତାହେଲେ ଆପଣଙ୍କ ଦଳର ପ୍ରାର୍ଥୀଙ୍କ ପାଇଁ ସଂଖ୍ୟା ଯୋଗାଡ଼ କରିବା କାଠିକର ପାଠ କି?
ଦେଖନ୍ତୁ, ରାଜନୀତିରେ ସବୁବେଳେ ଆପଣ କାଲି କ'ଣ ହବ ତାହା ଆଜି କୁହାଯାଇପାରିବ ନାହିଁ।
ହୁଁ ହୁଁ,
ଆପଣ ସ୍ପେକୁଲେସନ କରିପାରିବେ, କିନ୍ତୁ କାଲି କ'ଣ ହବ ତାର ନିର୍ଦ୍ଦିଷ୍ଟ ଭାବରେ ଆମେ ଆଜି କହିପାରିବା ନାହିଁ।
ଆଚ୍ଛା, ରାଇଟ୍, ହୁଁ,
ଆଜି ଯେତେ ଦଳକୁ ଯୋଗାଡ଼ କରାଯାଉଛି, ଯେଉଁ ସବୁ ଦଳମାନେ ଯେ ସାଙ୍ଗରେ ଏକାଠି ହେବେ ତାର କିଛି ମାନେ ନାହିଁ।
ଆଚ୍ଛା, ଏକ୍ସେପ୍ଟ ବିଜେଡି ଆଉ ସମସ୍ତେ ଗୋଟିଏ ପ୍ରକାର ଆଭିମୁଖ୍ୟ ପ୍ରାୟ ଅଛି ଶ୍ରୀଯୁକ୍ତ ମହାପାତ୍ର।
ଯେହେତୁ ଦେଖିବେ ଆପଣ ଏଠି କିଛି ସମୟ ତଳେ ନାଇଁ ଦେଖନ୍ତୁ, ଆଭିମୁଖ୍ୟ ବର୍ତ୍ତମାନ ଆପଣ ଯାହା ଦେଖୁଛନ୍ତି, ଯେତେବେଳେ ପ୍ରାର୍ଥୀର ଚୟନ ହେବ, ପ୍ରାର୍ଥୀ ନାଁ ଆଗକୁ ଆସିବ, ସେତେବେଳେ ଅଧେ ଗତଥର ଆପଣ ଦେଖିବେ, ଗତଥର ବିଜୁ ଜନତା ଦଳ ଏନଡିଏ ସାଙ୍ଗରେ ନଥିଲା, ଜୟଲଳିତା ମଧ୍ୟ ଏନଡିଏ ସାଙ୍ଗରେ ନଥିଲେ, କିନ୍ତୁ ଗତ ଥର ଦେଖିବେ ଯେଉଁ ପ୍ରାର୍ଥୀ କରାଗଲା, ସାଙ୍ଗମାଙ୍କୁ କରାଗଲା, ଏନଡିଏ ତରଫରୁ ପ୍ରାର୍ଥୀ କରାଗଲା, ତାକୁ ଅନ୍ୟମାନେ ସମର୍ଥନ କରିଥିଲେ।
ହୁଁ ରାଇଟ୍। ବିଜେଡିର ନାଁ ସାମ୍ନା, ବିଜେଡି ନାଁ ସାମ୍ନାକୁ ଆଣିଥିଲା ପିଏ ସାଙ୍ଗମାଙ୍କର।
ହଁ, ଆଣିଥିଲା, ତାକୁ ସମସ୍ତେ ସମର୍ଥନ କରିଥିଲେ। ତେଣୁ ଏଥର ଯେତେବେଳେ ସେ ପ୍ରାର୍ଥୀ କଥା ଆସିବ, ସେତେବେଳେ ନିଶ୍ଚିତ ଭାବରେ ବିଭିନ୍ନ ରାଜନୈତିକ ଦଳ ତା ଉପରେ ଚର୍ଚ୍ଚା କରିବେ, ଆଲୋଚନା କରିବେ।
ଆପଣ ଅଲଗା ରାଜନୈତିକ ଦଳକୁ ଦୃଷ୍ଟିରେ ରଖି ପ୍ରାର୍ଥୀ ସାମ୍ନାକୁ ଆଣିବେ।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଁ ସଂଖ୍ୟା ଗଣିତ ଅଛି ତାକୁ ଆଖି ଆଗରେ ରଖିକିରି ଏସବୁ କଥା ଚିନ୍ତା କରାଯିବ।
ଆଚ୍ଛା
ତେଣୁ ତାକୁ ଆଖି ଆଗରେ ନ ରଖିକିରି କୌଣସି କଥା ଚିନ୍ତା କରାଯିବ ଏକଥା ନୁହଁ।
ଆଚ୍ଛା, ଶ୍ରୀଯୁକ୍ତ ଦିଲ୍ଲୀପ ଶତପଥୀ, ପ୍ରକୃତରେ ରାଷ୍ଟ୍ରପତି ନିର୍ବାଚନ ଗୋଟିଏ ଡ୍ରାଏ ରନ୍ ହେବ କି? ଯେତେବେଳେ ଗୋଟିଏ ନ୍ୟୁଜ୍ ଚ୍ୟାନେଲ ଷ୍ଟାର୍ଟ କରାଯାଏ କିମ୍ବା ଗୋଟିଏ ପେପର ଷ୍ଟାର୍ଟ କରାଯାଏ, ସେତେବେଳେ କିଛି ଦିନ ଡ୍ରାଏ ରନ୍ କରାଯାଏ, କିଛି ଦିନ ଡମି ପେପର ବାହାର କରାଯାଏ ଏବଂ ତାକୁ ଫୁଲ୍ ଫ୍ଲେଜ୍ ତାପରେ ରନ୍ କରାଯାଏ। ପ୍ରଶ୍ନ ଆସୁଛି ଯେ ରାଷ୍ଟ୍ରପତି ନିର୍ବାଚନ ଗୋଟିଏ ଡ୍ରାଏ ରନ୍ ହେବ କି 2019 ପୂର୍ବରୁ ମହାମେଣ୍ଟ ପାଇଁ?
ନାଇଁ, 2000, ହଁ, ମହାମେଣ୍ଟ ପାଇଁ ଗୋଟେ ହୁଏତ ଏଇଟା ଗୋଟେ ଡ୍ରାଏ ରନ୍ ହେବ ଯଦି, କିନ୍ତୁ ବିଜେପି ପାଇଁ ହେଉଛି ଶେଷ ଅବଷ୍ଟାକଲ। ଆପଣଙ୍କର ଯେତେ ବିଭିନ୍ନ ବିଲ୍କୁ ପାସ୍ କରିବାରେ ଯେଭଳି ଭାବରେ ସେମାନେ ପ୍ରତିବନ୍ଧକର ସମ୍ମୁଖୀନ ହୋଇଥିଲେ, ଯେଉଁଭଳି ଭାବରେ ସେମାନେ କିଛି ପଲିସି କ୍ଷେତ୍ରରେ ସହମତି ଆଣିବାରେ ଯେମିତି ସେମାନେ ପ୍ରତିବନ୍ଧକର ସମ୍ମୁଖୀନ ହୋଇଥିଲେ, ଇଏ ହେଉଛି ତାଙ୍କ ପାଇଁ ଶେଷ ପ୍ରତିବନ୍ଧକ 2019 ନିର୍ବାଚନ ପୂର୍ବରୁ।
ଆଚ୍ଛା,
ତେଣୁ ଏଇ ପ୍ରତିବନ୍ଧକକୁ ସେମାନେ କେମିତି ପାର କରୁଛନ୍ତି ସେଇଟାକୁ ଦେଖିବାକୁ ପଡ଼ିବ।
ଆପଣଙ୍କୁ ଲାଗୁଛି ଯେ ଏମାନେ ଗୋଟିଏ ଛତା ତଳେ ଏକାଠି ହେଇପାରିବେ?
ଏବଂ ଅନ୍ୟପଟେ ଯେଉଁଟା କ'ଣ କହିଲେ,
ଏଇ ଯୋଉ ନେତାମାନଙ୍କୁ ନେଇ ଆଜି ଚର୍ଚ୍ଚା କରାଯାଉଛି, ଯୋଉମାନଙ୍କର ଆମ୍ବିସନ ଗୋଟିଏ ନ୍ୟାସନାଲ ଲେବୁଲରେ ଯଥେଷ୍ଟ ଅଧିକା ରହିଛି, ସେମାନେ ଏକାଠି ଆସିପାରିବେ କି?
ନାଇଁ, ସେଇଟାକୁ ଦେଖିବାକୁ ପଡ଼ିବ। ଏଠି ସବୁଠୁ କ୍ରୁସିଆଲ ଜିନିଷ ହେଉଛି ପ୍ରାର୍ଥୀ କିଏ ହେଉଛି।
ଆଚ୍ଛା
ଆପଣ ଯଦି ଗୋଟେ ପଲିଟିକାଲ ଲୋକଙ୍କୁ ପ୍ରାର୍ଥୀ କରାଯିବ, ଯିଏକି ଧର ଯେଉଁଟାକି ସ୍ପେକୁଲେସନ୍ ହେଉଛି ବିଜେପି ତରଫରୁ ଯେ ବିଜେପିର ତାଙ୍କ ଦଳର ହଉ କିମ୍ବା ଆରଏସ୍ଏସ୍ ବ୍ୟାକଗ୍ରାଉଣ୍ଡର କିଏ ହଉ, ଯଦି ତାଙ୍କୁ ପ୍ରାର୍ଥୀ କରାଗଲା, ହୁଏତ ଏଇ ଯେଉଁ ଆପଣଙ୍କର ଯେଉଁ ଅପୋଜିସନ୍ ଅଛି ସେମାନେ ହୁଏତ ତାଙ୍କୁ ଗୋଟେ ଏକଜୁଟ କରିବା ପାଇଁ ଗୋଟେ ଅସ୍ତ୍ର ମିଳିଯିବ।
ଆଚ୍ଛା,
ତେଣୁ କିନ୍ତୁ ଗୋଟେ ନନ୍ ପଲିଟିକାଲ ଲୋକ ଯଦି ପ୍ରାର୍ଥୀ ହେଲା, ତାକୁ ଯଦି ବିଜେପି ସମର୍ଥନ ଦେଲା, ତାହେଲେ ହୁଏତ ବିଜେପିର ପ୍ରାର୍ଥୀ ହେଲେ ମଧ୍ୟ ସେ ତାକୁ ଅନ୍ୟମାନେ ଅନ୍ୟ ଦଳଗୁଡ଼ିକ ନିଶ୍ଚିତ ଭାବେ ଚିନ୍ତା କରିବେ ତାକୁ ଭୋଟ ଦେବା କ୍ଷେତ୍ରରେ ଏବଂ ତାଙ୍କୁ ନିଶ୍ଚିତ ସମର୍ଥନ ମଧ୍ୟ ମିଳିବ।
ଅନ୍ୟ ଦଳ ଚିନ୍ତା କରିପାରନ୍ତି। ଆଚ୍ଛା,
ତେଣୁ ବିଜେପି ବର୍ତ୍ତମାନ କାହାକୁ ପ୍ରାର୍ଥୀ କରୁଛି, ସେ ଜଣେ ହାର୍ଡଲାଇନର ଲୋକ କିମ୍ବା ଜଣେ ମଡରେଟ୍ ଲୋକ, ତାରି ଉପରେ ବିଶେଷ ଭାବରେ।
ବିଜେପି ଯାହାକୁ ବି ପ୍ରାର୍ଥୀ କରୁ, ବିଜେଡି ପ୍ରକୃତରେ ସେତେବେଳେ ବି ଦ୍ୱନ୍ଦ୍ୱ ଭିତରେ ସାର୍ ରହିବ କି ଯେ ବିଜେଡି କାହା ପାଖକୁ ଯିବ?
କିନ୍ତୁ ନାଇଁ, ମୁଁ ଦେଖୁଛି ଯଦି ଏଇ କ୍ଷେତ୍ରରେ ବିଶେଷ ଭାବରେ ଯେହେତୁ 2019ର ନିର୍ବାଚନ ଅଛି, ବର୍ତ୍ତମାନ ଯେଉଁଭଳି ଭାବରେ ପଞ୍ଚାୟତ ନିର୍ବାଚନ ପରେ ଯେଉଁ ସ୍ଥିତି ହେଇଛି, ବର୍ତ୍ତମାନ ତାପରେ ଯେଉଁ ବିଜେପି ଯେଉଁଭଳି ଭାବରେ ଆକ୍ରମଣ କରୁଛି ବିଜେଡ଼ିକୁ ଏବଂ ଯେଉଁ ଆଗକୁ ଯେଉଁ ନିର୍ବାଚନ ରହିଛି, ମୋତେ ଲାଗୁଛି କେବେ ବିଜେଡ଼ି ବିଜେପି ଯେଉଁ ପ୍ରାର୍ଥୀ ଦେବେ ତାଙ୍କୁ ସମର୍ଥନ କଲା ଭଳି ମୋତେ ଲାଗୁନି,
ବିଜେଡି କେବେ ବି ବିଜେପିର ପ୍ରାର୍ଥୀକୁ ସମର୍ଥନ କରିବ ନାହିଁ, ସେ ଯିଏ ବି ହୁଅନ୍ତୁ ନା କାହିଁକି।
ସମର୍ଥନ ଦେଲା ଭଳି ଲାଗୁନି। କାହିଁକି ନା ଏଇଟା ରାଜନୈତିକ ଦୃଷ୍ଟିକୋଣରୁ ହୁଏତ ତାଙ୍କ ପାଇଁ ବଡ଼ ଗୋଟିଏ ଭାରି ହେଇଯିବ।
ଓକେ, ତାହେଲେ ଯଦି ପୁରା ଅପୋଜିସନ ଏକାଠି ଆସି ଜଣକୁ ପ୍ରାର୍ଥୀ କରିବାକୁ ଚାହାନ୍ତି, ସେହି ସମୟରେ ବିଜୁ ଜନତା ଦଳ ପାଇଁ ମଧ୍ୟ ଦ୍ୱନ୍ଦ୍ୱ ହେବ କି ଯେ ସେ କଂଗ୍ରେସ ସମର୍ଥିତ ପ୍ରାର୍ଥୀଙ୍କୁ ଏକାଠି ବା ସେମାନଙ୍କ ସପକ୍ଷରେ ଭୋଟ ଦେବେ କି ନାହିଁ?
ତେଣୁ ନାଇଁ, ଦେଖନ୍ତୁ, ବର୍ତ୍ତମାନ ଯାହା ସ୍ଥିତି ବର୍ତ୍ତମାନ ଓଡ଼ିଶାରେ, ସେଥିରେ ତାଙ୍କ ପାଇଁ ବିଜେଡ଼ି ପାଇଁ କଂଗ୍ରେସ ତାଙ୍କର ପ୍ରତିଦ୍ୱନ୍ଦ୍ୱୀ ଭାବରେ ଯେତିକି ନୁହେଁ ସେତିକି ସେମାନେ ବେଶୀ ବିଚାର କରୁଛନ୍ତି ବିଜେପି ତାଙ୍କର ପ୍ରତିଦ୍ୱନ୍ଦ୍ୱୀ ହେବାକୁ ଯାଉଛି ବୋଲି।
ଆଚ୍ଛା ମ୍ୟାଡାମ ସୁଲୋଚନା ଦାସ, ଆପଣଙ୍କ ଦଳ ପାଇଁ ମଧ୍ୟ ସେଇ ସମାନ ଚିନ୍ତାଧାରା ରହିବ କି ଯେ ବିଜୁ ଜନତା ଦଳର ଆଭିମୁଖ୍ୟ କୁଆଡ଼କୁ ଯାଉଛି, ଯାହା ଆପଣଙ୍କ ଦଳର ଭବିଷ୍ୟତ ନିର୍ଦ୍ଧାରଣ କରିବ ରାଜ୍ୟରେ, ଯଦିଓ ଜାତୀୟ ସ୍ତରରେ ଏହାର ସେତେ ବଡ଼ ପ୍ରଭାବ ରହିବନି?
ତେଣୁ
ଦେଖନ୍ତୁ, ପ୍ରକୃତ କଥା ହେଉଛି ବର୍ତ୍ତମାନ ସ୍ଥିତି ଆମେ ଯେଉଁ ଆଲୋଚନା କରୁଛନ୍ତି କ'ଣ ପାଇଁ କରୁଛନ୍ତି, ରାଷ୍ଟ୍ରପତି ନିର୍ବାଚନ ଆଖି ଆଗରେ ରଖିକି ଆମେ ଏ ଯେଉଁ ଆଲୋଚନା କରାଯାଉଛି।
ରାଇଟ୍।
ଆଉ ତା ଛଡ଼ା ନୀତିଶ କୁମାର ଯେଉଁ ଯାଇକି ଭେଟିଛନ୍ତି ସୋନିଆ ଗାନ୍ଧୀଙ୍କୁ, ସେ ନେଇକି ମଧ୍ୟ ଚର୍ଚ୍ଚାଟା ଆଉ ଟିକେ ବଢ଼ି ଯାଇଛି ବୋଲି ଲାଗୁଛି।
ଏବଂ ଆଜି ମମତା ବାନାର୍ଜୀ ଆହ୍ୱାନ ଦେଇଛନ୍ତି ଯେ ସବୁ ଆଞ୍ଚଳିକ ଦଳ ଗୋଟିଏ ଫୋରମକୁ ଆସିବା ଦରକାର।
କିନ୍ତୁ ହଁ, ଏକ୍ଜାକ୍ଟଲି ସେଥିରେ ଗୋଟେ କୁହାହେଇଛି ଯେ କଂଗ୍ରେସ ଲିଡ୍ କରୁ, ଆଉ ଯେତିକ ସେକୁଲାର ଜିମ୍ରେ ଯେଉଁମାନେ ସବୁ ବିଶ୍ୱାସ କରୁଛନ୍ତି, ତ ସେଇଭଳି ଦଳୀୟ ଯେଉଁ ପ୍ରାଦେଶିକ ଦଳ ଗୁଡ଼ିକ ରହିଲେ ସେମାନେ ଗୋଟେ ମହାମେଣ୍ଟ ହବ, ଯେଉଁଥିରେ କି ସେମାନେ ଯାହାକୁ ଚାହିଁବେ ରାଷ୍ଟ୍ରପତି ପ୍ରାର୍ଥୀ କରିବେ।
ଆଜ୍ଞା।
କିନ୍ତୁ ଗୋଟେ କଥା ହେଉଛି, ଭାରତୀୟ ଜନତା ପାର୍ଟି ୟୁପିରେ ନିର୍ବାଚନ ଜିତିଛି, କିନ୍ତୁ ଏବେ ମଧ୍ୟ ଯେଉଁ ଆମର ଇଲେକ୍ଟ୍ରାଲ କଲେଜ ରହିଛି, ଆପଣ ଯଦି ଦେଖିବେ ଏବେ ମଧ୍ୟ ଯେଉଁ କଥା କୁହାଯାଉଥିଲା ପାଖାପାଖି 25,000 ଭୋଟରେ ସେ ପଛରେ ଅଛନ୍ତି, ଯେଉଁ proportional representation by means of single transferable vote ପ୍ରୋସେସରେ।
ହୁଁ ହୁଁ ଆଜ୍ଞା,
ତେଣୁ ତାକୁ ଯେମିତି ହେଲେ କୋଉ ରିଜନାଲ ପାର୍ଟି ସହିତ ଯିବାକୁ ପଡ଼ିବ, ତାଙ୍କ ଆଲେସ୍ ସହିତ ଆଉ ରିଜନାଲ ପାର୍ଟି ଯିଏ ରହିଲେ ଯିବାକୁ ପଡ଼ିବ।
ଏକ୍ଜାକ୍ଟଲି। ସେଠି ଦୁଇ ମ୍ୟାଡାମ ଦେଖନ୍ତୁ, ତୃଣମୂଳ କଂଗ୍ରେସ ଜେଡିୟୁର ସମ୍ଭାବନା ବହୁତ କମ।
କିନ୍ତୁ ବର୍ତ୍ତମାନ ସୁଦ୍ଧା ଦେଖନ୍ତୁ,
ସେଠି ଦୁଇଟି ଦଳ କଥା ଆସୁଛି, ବିଜୁ ଜନତା ଦଳ ଏବଂ ଏଆଇଏଡିଏମକେ।
ହଁ, ବର୍ତ୍ତମାନ ସୁଦ୍ଧା ଯାହା ଜଣାପଡୁଛି, ଦେଖନ୍ତୁ, ଆମେ ବିହାରରେ ଅଛୁ ନୀତିଶ କୁମାରଙ୍କ ସହିତ ସେଠି ମେଣ୍ଟରେ, ତେଣୁ ସେଇଟା ଗୋଟେ ବଡ଼ କଥା ନୁହେଁ।
ଆଜ୍ଞା,
ଆମ ମେଣ୍ଟ ହବାଟା ସେଟା ବଡ଼ କଥା ନୁହେଁ, କିନ୍ତୁ ଏବେ ଗୁରୁତ୍ୱ
ଆପଣ ଚାହିଁବେ କି ବିଜେଡି ଆପଣଙ୍କ ଫୋଲ୍ଡକୁ ଆସୁ?
ନାଇଁ, ଏ ନିଶ୍ଚିତ ଭାବରେ ଗୁରୁତ୍ୱ ରହୁଛି ଯେ AIDMK କଥା କୁହନ୍ତୁ ବା ବିଜୁ ଜନତା ଦଳ କୁହନ୍ତୁ, ତାଙ୍କର ସମର୍ଥନ ମଧ୍ୟ ଦରକାର ପଡ଼ିବ।
ଯଦି ସେଇ ସମର୍ଥନ ମିଳୁଛି, ତାହେଲେ ରାଜ୍ୟ ରାଜନୀତିରେ ନୂଆ ସମୀକରଣ ତିଆରି ହେଲା ବୋଲି ବୁଝିବାକୁ ପଡିବ କି?
କାହିଁ ନାଇଁ, ଭୁଲ କଥା ଆପଣ କହୁଛନ୍ତି। ରାଜ୍ୟ ରାଜନୀତି ଅଲଗା ଜିନିଷ। ଆମେ କ'ଣ ସବୁ ରାଜ୍ୟରେ ତାଙ୍କର ଯୋଉ ରିଜନାଲ ପାର୍ଟି ସହିତ ଆମେ କ'ଣ କୋଆଲିସନ କରିଛୁ କି?
ଆଚ୍ଛା,
ତେଣୁ ସେମିତି କିଛି ନାହିଁ। ଏଟା ଗୋଟେ କେନ୍ଦ୍ରୀୟ ସ୍ତରରେ ହଉଛି। ଏ ପର୍ଟିକୁଲାରଲି ଏଇ ଯୋଉ ମେଣ୍ଟ କଥା ଆପଣ କହୁଛନ୍ତି, ସେଟା କ୍ଲାରିଫାଇ କରିଦେବା କଥା। ଏଇଟା ହଉଛି କେବଳ ରାଷ୍ଟ୍ରପତି ନିର୍ବାଚନକୁ ଆଖି ଆଗରେ ରଖିକି।
ଯଦି ରାଷ୍ଟ୍ରପତି ନିର୍ବାଚନରେ ସଫଳତାର ସହିତ ଆପଣମାନେ ଗୋଟିଏ ଫୋଲ୍ଡକୁ ଆସିପାରୁଛନ୍ତି, ତାହେଲେ 2019 ବେଳକୁ ଏଇ ଏକ୍ସପେରିମେଣ୍ଟ କରାଯାଇପାରେ କି?
ଯୋଉ କଥା ଦିଲ୍ଲୀପ ଭାଇ କହିଲେ, ମୁଁ ଖାଲି ଗୋଟିଏ କଥା କହିଦେ, ଏଇଥିରେ ହେଇପାରେ, ଦେଖନ୍ତୁ,
ଏଇ ମହାମେଣ୍ଟ ରହିପାରେ, ମୋଦି ବିରୋଧରେ ଗୋଟିଏ ମହାମେଣ୍ଟ ତିଆରି ହୋଇପାରେ?
ହେଇପାରେ। ଇଏ ଭାରତୀୟ ଜନତା ପାର୍ଟିର ଫାସିବାଦ ବିରୁଦ୍ଧରେ ଏ ଯୁଦ୍ଧ ଡାକରା
ତାହେଲେ ଓଡ଼ିଶା ରାଜନୀତିରେ ଗୋଟିଏ ନୂଆ ବିକଳ୍ପ ମଧ୍ୟ ତିଆରି ହୋଇପାରେ, ୟାକୁ ମଧ୍ୟ କିଏ ଅସ୍ୱୀକାର କରିବ ନାହିଁ।
ଆଦୌ ନୁହେଁ। ଓଡ଼ିଶା ରାଜ, ଶୁଣନ୍ତୁ, ଗୋଟେ ରିଜନାଲ, ଗୋଟେ ରାଜ୍ୟର ରାଜନୀତି, ଗୋଟେ କେନ୍ଦ୍ରର ରାଜନୀତି ଅଲଗା ଜିନିଷ।
ନାଇଁ, କାରଣ ମ୍ୟାଡାମ ଆପଣ ବିଜେପିର, ଓକେ, ଆପଣ ବିଜେପିର ଫାସିବାଦ ବିରୋଧରେ ଲଢେଇ କରୁଛନ୍ତି, ଏଠି ମଧ୍ୟ କଂଗ୍ରେସ ଲଢେଇ କରୁଛି ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ ଏବଂ ବିଜୁ ଜନତା ଦଳ ବିରୁଦ୍ଧରେ।
ଯେତେବେଳେ ଦେଖନ୍ତୁ କୌଣସି
ଆପଣ କେନ୍ଦ୍ରରେ ବିଜେପି ସହିତ ଲଢେଇ କରୁଛନ୍ତି, ଏଠି ଆପଣଙ୍କର ଲଢେଇ ଦୁଇଟି ଦଳ ସହିତ, ବିଜେପି ଏବଂ ବିଜୁ ଜନତା ଦଳ ସହିତ।
ଏକ୍ଜାକ୍ଟଲି
ଯଦି ବିଜୁ ଜନତା ଦଳ ଏବଂ କଂଗ୍ରେସ ରାଷ୍ଟ୍ରପତି ନିର୍ବାଚନ ପାଇଁ ଗୋଟିଏ ଛତା ତଳକୁ ଆସିପାରନ୍ତି, ତାହେଲେ ଏଠି ଭାରତୀୟ ଜନତା ପାର୍ଟିକୁ ରୋକିବା ପାଇଁ ଆପଣମାନେ ଏକ ହୋଇପାରିବେ କି? ଇଏ ଗୋଟିଏ ନୂଆ ସମୀକରଣର ଧାରା ତିଆରି ହେବ କି?
ନାଇଁ, ଏବେ ଶୁଣନ୍ତୁ, ଆଦୌ ନୁହେଁ। ଏବେ ମାନେ ମୋ କହିବା କଥା ବହୁତ ପ୍ରିମାଚ୍ୟୁର ହବ ଏଇଭଳି ଷ୍ଟେଟମେଣ୍ଟ ଦବା ପାଇଁ।
ଏକ୍ଜାକ୍ଟଲି, ପ୍ରିମ୍ୟାଚୁର ହବ, କିନ୍ତୁ ଏହାକୁ କେହି ଅସ୍ୱୀକାର କରିବେ ନାହିଁ।
କିନ୍ତୁ ନାଇଁ, ମୁଁ ଆପଣଙ୍କୁ ଅସ୍ୱୀକାର କରିହବ ନାହିଁ। ଆପଣ ଦେଖନ୍ତୁ, ଜାମ୍ମୁ କାଶ୍ମୀରରେ ମଧ୍ୟ PDP ସାଙ୍ଗରେ ଭାରତୀୟ ଜନତା ପାର୍ଟି କରିଛି, ବିହାରରେ ମଧ୍ୟ କଂଗ୍ରେସ କରିଛି, ମହାଗଠବନ୍ଧନ କରିଛି।
ବିଜେପିର ଆଲାଏନ୍ସ ରହିଲା, ରାଇଟ୍, ଗୋଟେ ମହାଗଠବନ୍ଧନ ଆପଣମାନେ ଦେଖିଲେ, ସମାଜବାଦୀ ପାର୍ଟି କଂଗ୍ରେସକୁ ଆମେ ଦେଖିଲୁ ଉତ୍ତରପ୍ରଦେଶରେ।
ତେଣୁ ଶୁଣନ୍ତୁ, ଅନେକ ଜାଗାରେ ଗଠବନ୍ଧନର ସରକାର ଆଜିକା ନିଡ୍ ଅଫ the hour ଯାହାକୁ କହୁଛନ୍ତି, ତାକୁ ଆମେ ଆଭଏଡ କରିପାରିବୁ ନାହିଁ।
ସୋ ଆପଣ ଏହାକୁ ଅସ୍ୱୀକାର କମ୍ପ୍ଲିଟଲି କରିପାରିବେ ନାହିଁ।
କିନ୍ତୁ ଓଡ଼ିଶା ରାଜନୀତି ଟୋଟାଲି ଅଲଗା। ଏବେ ମଧ୍ୟ ବିଜୁ ଜନତା ଦଳ ସେ ନମ୍ବର 1ରେ ରହିଛି।
ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ଯଦି ଭାରତୀୟ ଜନତା ପାର୍ଟିକୁ ଆବଶ୍ୟକ ପଡେ ରୋକିବା ପାଇଁ, ତାହେଲେ ବିଜୁ ଜନତା ଦଳ କଂଗ୍ରେସ ହୁଅନ୍ତୁ କିମ୍ବା ଅନ୍ୟ ଆଞ୍ଚଳିକ ଦଳ ହୁଅନ୍ତୁ, ଯଦି ସାମ୍ନାକୁ ଆସନ୍ତି, ଭୋଟରେ ଆପଣଙ୍କ ଦଳ ଅଧିକା ପ୍ରଭାବିତ ହେବ କି?
ତେଣୁ ଆମ ସେ ବିଷୟରେ କହିବାର ନାହିଁ। ଆମ
ଦେଖନ୍ତୁ, ମୁଁ ଆପଣଙ୍କୁ ପ୍ରଥମରୁ କହିଛି ଯେ ଇଏ ସବୁ କଥା ନିର୍ଭର କରୁଛି ପ୍ରାର୍ଥୀ ଚୟନ ଉପରେ।
ନାଇଁ ସାର୍, ମୁଁ ରାଷ୍ଟ୍ରପତି ନିର୍ବାଚନର ଯଦି ବ୍ୟାକଗ୍ରାଉଣ୍ଡରେ ଏଇ ଡିସ୍କସନଟି ଆଗକୁ ବଢ଼ାଇବାକୁ ଚାହିଁବି, ଯଦି ଗୋଟିଏ ମହାମେଣ୍ଟ ତିଆରି ହୁଏ, ଯେଉଁ ମହାମେଣ୍ଟରେ ସବୁ ଆଞ୍ଚଳିକ ଦଳ ଏକାଠି ଆସନ୍ତି, ତାହେଲେ ସେଠି ଭାରତୀୟ ଜନତା ପାର୍ଟିକୁ ଗୋଟିଏ ବଡ଼ ଧରଣର ଆହ୍ୱାନ କିମ୍ବା ବଡ଼ ଧରଣର ପ୍ରତିବନ୍ଧକ ସାମ୍ନା କରିବାକୁ ପଡ଼ିବ କି, ଯେମିତି 2004ରେ ଦେଖିବାକୁ ମିଳିଥିଲା ଜାତୀୟ ରାଜନୈତିକ ଦୃଶ୍ୟପଟରେ?
ନା, ଦେଖନ୍ତୁ, ଭାରତୀୟ ଜନତା ପାର୍ଟିକୁ ବର୍ତ୍ତମାନ ସେଭଳି କୌଣସି ପ୍ରତିବନ୍ଧକ ଆବଶ୍ୟକ ହେବ ନାହିଁ, ପଡ଼ିବ ନାହିଁ। ଆପଣ ଦେଖିବେ ଯେତେବେଳେ ପ୍ରାର୍ଥୀ ଚୟନ ହେଇଯିବ, ତାପରେ ଆପଣ ଦେଖିବେ ଯେଉଁ 25-24,166 ଭୋଟର ବ୍ୟବଧାନ ଅଛି, ସେ ଭୋଟ ପାଇଁ ଲୋକ ନିଶ୍ଚିତ ଭାବରେ ଆସିକରି ପହଞ୍ଚିବେ। ଏଠି ସବୁଠୁ ବଡ଼ କଥା ଯେଉଁଟା ଏଠି ଆମେ ଆଲୋଚନା କରୁଥିଲେ ଯେ ପ୍ରାର୍ଥୀ ଚୟନ ପରେ ଏ କଥା ହିଁ ସ୍ପଷ୍ଟ ହେବ ଯେ କିଏ ହେବ। ଯେପର୍ଯ୍ୟନ୍ତ ପ୍ରାର୍ଥୀ ଚୟନ ନ ହେଇଛି ସେ ପର୍ଯ୍ୟନ୍ତ ୟା ଉପରେ
ଆପଣ ଆଶା କରୁଛନ୍ତି ବିଜେଡି ଆପଣଙ୍କ ଦଳର ପ୍ରାର୍ଥୀଙ୍କୁ ମଧ୍ୟ ସହାୟତା କରିପାରେ?
ଦେଖନ୍ତୁ, ବିଜେଡି ସାଙ୍ଗରେ ଆମର ଯେଉଁ ଦୂରତ୍ୱ ଆପଣ ସ୍ପଷ୍ଟ ଭାବରେ ଦେଖିସାରିଛନ୍ତି। ଆପଣମାନେ ବିଭିନ୍ନ ସମୟରେ କହନ୍ତି ମନ୍ତ୍ରୀମାନେ ଆସିଲେ, ତାଙ୍କ ଘରକୁ ଗଲେ, ତାଙ୍କ ଘରେ ବସିଲେ, ଆମେ ସଂଘୀୟ ବ୍ୟବସ୍ଥା କହିଲେ ବି ଆପଣ ତାକୁ ବିଭିନ୍ନ ବାଟରେ କୁହନ୍ତି, ବିଭିନ୍ନ ରଙ୍ଗ ଦିଆଯାଏ।
ଆଜ୍ଞା, ବିଭିନ୍ନ ରଙ୍ଗ ଦିଆଯାଏ ତାକୁ।
କିନ୍ତୁ ଏବେ ଯେଉଁ ଘଟଣା ହେଇଛି ଆପଣଙ୍କର ପଞ୍ଚାୟତ ନିର୍ବାଚନ ପରବର୍ତ୍ତୀ ଅବସ୍ଥାରେ ଯେଉଁ ପ୍ରକାରର ଘଟଣା ଘଟିଛି, ଏଥିରେ ସ୍ପଷ୍ଟ ହେଇଯାଇଛି ଯେ ଭାରତୀୟ ଜନତା ପାର୍ଟି ଏଠି ବିଜୁ ଜନତା ଦଳ ଏବଂ କଂଗ୍ରେସ ଉଭୟକୁ ତାର ବିରୋଧୀ ଦଳର ଆଖ୍ୟା ଦେଇଛି ଏବଂ ତାଙ୍କ ବିରୁଦ୍ଧରେ ଲଢ଼େଇ କରୁଛି।
ଆଜ୍ଞା, ତାହେଲେ ଆପଣ କାହାଠାରୁ ଆଶା ରଖିଛନ୍ତି?
ବିଲକୁଲ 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 ଓଡ଼ିଶାରେ, ବିଲକୁଲ ଓଡ଼ିଶାରେ, ବିଲକୁଲ ଓଡ଼ିଶାରେ ଆମେ କାହାଠାରୁ ଆଶା ରଖିନୁ ଯେ ସେମାନେ ଆମକୁ ସମର୍ଥନ କରିବେ ରାଷ୍ଟ୍ରପତି ନିର୍ବାଚନରେ।
କିଏ ସେଇ ଯୋଉ 24,000 ପାଖାପାଖି 25,000 ସଂଖ୍ୟା?
ଏ ଆଶା ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ନାହିଁ, ବିଲକୁଲ ନାହିଁ।
ଆଚ୍ଛା, ତ ଆପଣଙ୍କ ନଜର ଅନ୍ୟ ରାଜନୈତିକ ଦଳ ଉପରେ ରହିଛି।
ହେଇପାରେ ଅଲଗା କୋଉ ଜାଗାରୁ ହେଇପାରେ, ଆପଣ ଯୋଉ କହୁଛନ୍ତି ଅଲଗା ଜାଗାରେ ବି ଲୋକ ହେଇପାରେ, AIDMK ହେଇପାରେ, ଆଉ କିଏ ହେଇପାରେ, ଅନ୍ୟମାନେ ହେଇପାରନ୍ତି, କିନ୍ତୁ ଓଡ଼ିଶାରେ ତ ଏକଥା ନୁହଁ, ଏକଥା ସ୍ପଷ୍ଟ ହେଇଯାଇଛି।
ବିଜେଡି କେବେ ବି, ବିଜେଡିର ସମର୍ଥନ କେବେ ବି ଆପଣଙ୍କ ପାଖକୁ ଆସିବ ନାହିଁ।
ବିଲକୁଲ ସମର୍ଥନ ନେବାର କୌଣସି କାରଣ ହିଁ ନାହିଁ। ଆପଣ ଦେଖିପାରୁଥିବେ ଗତ ଦିନରେ ଯେତିକି କାର୍ଯ୍ୟକ୍ରମ ଆରମ୍ଭ ହେଇଛି ସେଥିରେ ବିଲକୁଲ ବିଜୁ ଜନତା ଦଳର ସମର୍ଥନ ନେବାର କୌଣସି ଆବଶ୍ୟକ।
ଶ୍ରୀଯୁକ୍ତ ଦିଲ୍ଲୀପ ଶତପଥୀ, ପ୍ରକୃତରେ ଏଇଟା ଗୋଟିଏ ଆଜିର ଦିନରେ ଆକୁ ଆମେ ବିଶ୍ୱାସ କରି ବସିବା ଯେ ଗୋଟିଏ ଜାତୀୟ ରାଜନୈତିକ ଦଳରେ ସବୁଠାରୁ ବଡ଼ ଦିଗ ଯୋଉଟା ଆସିବ, ତାଙ୍କ ରାଷ୍ଟ୍ରପତି ପ୍ରାର୍ଥୀ ଜିତିବେ କି ନାହିଁ, ସେହି ସମୟରେ ଯଦି ଆବଶ୍ୟକ ପଡ଼େ ବିଜୁ ଜନତା ଦଳର ସମର୍ଥନ ମଧ୍ୟ ନେବାକୁ ଏମାନେ ପ୍ରସ୍ତୁତ ହେବେ ନାହିଁ, କାରଣ ଏଠି ଡାଇରେକ୍ଟ ଫାଇଟ୍ ହେଉଛି ବିଜେଡି ଆଉ ବିଜେପି ଭିତରେ।
ମୁଁ ଭାବୁଛି ବିଜୁ ଜନତା ଦଳ ଅପେକ୍ଷା ସେମାନେ AIDMକୁ ବେଶୀ ଟାର୍ଗେଟ କରିବେ ତାଙ୍କର ସମର୍ଥନ ନେବା ପାଇଁ,
କିନ୍ତୁ ସଂଖ୍ୟା ଦୃଷ୍ଟିରୁ AIADMK ଆସିଲେ ବି ତାଙ୍କର ନମ୍ବର ସେତିକି ହେବ ନାହିଁ।
ଏବଂ ଆଉ କିଛି ଛୋଟ ଛୋଟ ଦଳ।
ଛୋଟ ଛୋଟ ସ୍ୱାଧୀନ ସଦସ୍ୟ ଏବଂ କିଛି ଆଉ ଛୋଟ ଛୋଟ ଦଳ ଏବଂ ସେମାନଙ୍କୁ ବିଶେଷ ଭାବରେ ସେମାନେ ଟାର୍ଗେଟ କରିବେ, AIDMK, independent ଆଉ କିଛି ଛୋଟ ଦଳ।
ସ୍ୱାଧୀନ ସଦସ୍ୟଙ୍କୁ ମଧ୍ୟ ସେମାନେ ଆଜ୍ଞା
ତେଣୁ ୟାରି ଜରିଆରେ ସେମାନେ ମ୍ୟାନେଜ କରିବାକୁ ଚେଷ୍ଟା କରିବେ। ମୋତେ ଲାଗୁନି ସେମାନେ ବିଜୁ ଜନତା ଦଳରୁ ସମର୍ଥନ ପାଇବେ କିମ୍ବା ବିଜୁ ଜନତା ଦଳରୁ ଆଶା କରିବେ ସମର୍ଥନ ପାଇବେ।
ଓକେ, କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର, ଆପଣଙ୍କ ଦଳ ପ୍ରକୃତରେ ଗୋଟିଏ ସ୍ଥିର ଚିତ୍ତରେ ଗୋଟିଏ ସ୍ପଷ୍ଟ ମତ ସାମ୍ନାକୁ ଆଣିବା ଦରକାର କି ଯେ ଆପଣ ମୁଖ୍ୟମନ୍ତ୍ରୀ କହୁଛନ୍ତି ନୀତିଶ କୁମାରଙ୍କ ସହିତ ବୈଠକ ପରେ ବ୍ୟକ୍ତିଗତ ଆଲୋଚନା, ଏହା କେବଳ ଗୋଟିଏ କଟେସି ଭିଜିଟ୍ ଥିଲା, ସୌଜନ୍ୟମୂଳକ ସାକ୍ଷାତ, ମମତା ବାନାର୍ଜୀଙ୍କୁ ଭେଟିବା ପରେ ସୌଜନ୍ୟମୂଳକ ସାକ୍ଷାତ, କିନ୍ତୁ ତା ପଛରେ ଗୋଟିଏ ଗୂଢ଼ ରାଜନୀତି ଥାଏ। ଆଜି ଯାହା କେସି ତ୍ୟାଗୀ ସାମ୍ନାକୁ ଆଣିଛନ୍ତି ଯେ ରାଷ୍ଟ୍ରପତି ନିର୍ବାଚନ ପାଇଁ ନୀତିଶ କୁମାର ଲଗାତାର ଭାବରେ ନବୀନ ପଟ୍ଟନାୟକଙ୍କ ସହିତ କଥା ହୋଇଛନ୍ତି ଏବଂ ତାଙ୍କ ସହିତ ସମ୍ପର୍କରେ ଅଛନ୍ତି। ବିଜୁ ଜନତା ଦଳ ତାର କ୍ଲିୟର ଷ୍ଟାଣ୍ଡ ସାମ୍ନାକୁ ଆଣିବା ଦରକାର କି
କର୍ଟେସି ଭିଜିଟ୍ରେ କ'ଣ ଚର୍ଚ୍ଚା ହୁଏ?
ରାଜନୀତି?
ଦୁଇଟା ବଡ଼ ବଡ଼ ରାଜନୀତିଜ୍ଞ ଯେତେବେଳେ ବସନ୍ତି, ନିଶ୍ଚିତ ରୂପରେ ରାଜନୀତିର କିଛିଟା ଚର୍ଚ୍ଚା ହେବ।
ଆଚ୍ଛା,
ତାକୁ ଆପଣମାନେ କେଉଁ ଦୃଷ୍ଟିଭଙ୍ଗୀରେ ଦେଖିବେ, କେଉଁ ଭାବରେ ଉପସ୍ଥାପନା କରିବେ, ସେଇଟା ଆପଣଙ୍କ ଉପରେ ରହିଲା।
ରାଜନୀତିର କୌଣସି ଆଲୋଚନା ନ ହେବା ଗଣମାଧ୍ୟମ ସାମ୍ନାରେ କହିବା ଗୋଟିଏ ସ୍ୱାଭାବିକ କଥା।
ନାଇଁ, ଦେଖନ୍ତୁ, ସବୁ ଦଳର ଆଭ୍ୟନ୍ତରୀଣ କଥା ଥାଏ, ଯେଉଁଟା ଦୁଇଟା ଦଳ ଭିତରେ ଚର୍ଚ୍ଚା ହୁଏ, ତାକୁ ସବୁବେଳେ ଗଣମାଧ୍ୟମରେ ଉପସ୍ଥାପନା କରିବାଟା ବି ଠିକ୍ ହେବ ନାହିଁ।
ଆଚ୍ଛା, ହୁଁ ହୁଁ
ତ ନିଶ୍ଚିତ ରୂପରେ ସେଇ ଦିଗରେ ଆମେ ଚର୍ଚ୍ଚାକୁ ନେବାନି। ଆଜି ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଯେଉଁଭଳି ଭାବରେ ଉପସ୍ଥାପନା କରୁଛି, ଏଇଟାକୁ ସମସ୍ତ ଦେଶବାସୀ ଦେଖୁଛନ୍ତି।
ହୁଁ ହୁଁ
ଆଜି ଗୋଲକ ଭାଇ ବି ଦେଖନ୍ତୁ, ତାଙ୍କର ସମସ୍ତ ସଦସ୍ୟଙ୍କର ଆଜି ବି କହିଲେ ସାପ ବେଙ୍ଗ ଏକାଠି ହେଇଯାଆନ୍ତି, ଧର୍ମେନ୍ଦ୍ର ପ୍ରଧାନ କହୁଥିଲେ ଭାଇ ଗଧ ହେଇଯାଆନ୍ତି, ତା ଜୁଆଲ ଭାଇ କହିଲେ ଲଙ୍ଗଡ଼ା, ମାନେ ପ୍ରଧାନମନ୍ତ୍ରୀ କହିଲେ ଅଶିକ୍ଷା ଆଉ ଗରିବୀ। ତ ଓଡ଼ିଶାକୁ ଯେଉଁଭଳି ଭାବରେ ଅଟ୍ଟହାସ୍ୟ ଉପହାସ କରୁଛନ୍ତି ଭାରତୀୟ ଜନତା ପାର୍ଟି, ସେଇଟା ପୁରା ଓଡ଼ିଶାବାସୀ ଦେଖୁଛନ୍ତି। ତା ସହିତ ଯେଉଁ ଔଦ୍ଧତ୍ୟ ଦେଖାଯାଇଛି ଆପ୍ରୋଚରେ, ମୁଁ କହିବି ବିହେଭିୟରାଲ ସାଇନ୍ସ କୁହନ୍ତୁ, ଏଟିକେଟ୍, ବିହେଭିୟର, ମ୍ୟାନରିଜମ୍, ଯେଉଁଟା ବି ତାଙ୍କର ସ୍ତରର ତଳ ସ୍ତରର କର୍ମୀ ଠାରୁ ନେଇକି ମନ୍ତ୍ରୀ ଠାରୁ ନେଇକି ବିଧାୟକ ଠାରୁ ନେଇକି ପ୍ରଧାନମନ୍ତ୍ରୀ ପର୍ଯ୍ୟନ୍ତ ଆଜି କହିଲେ ଯେଭଳି ଭାବରେ ଆମେ କରିଦେବୁ, ମାନେ ଯେମିତିଆ ପୁରା ଦେଶ ତାଙ୍କର, ଦେଶର ସବୁକିଛି ତାଙ୍କ ହାତରେ ଅଛି, ପୁରା ସମଗ୍ର ରାଜ୍ୟରେ ବିଜେପିର ଶାସନ ହେବା ଦରକାର।
ଏଟା ରାଜନୀତିର ଗୋଟି ଚାଳନା,
ମାନେ ନା, ଏଇଟା ଏଭଳିଆ ଗଣତନ୍ତ୍ରକୁ ଶୁଣନ୍ତୁ, ଗଣତନ୍ତ୍ରକୁ ସୁରକ୍ଷିତ ଯଦି ଦେଖିବାକୁ ଚାହୁଁଛନ୍ତି, ଗୋଟେ ବହୁତ ବଡ଼ ଭୂମିକା ଅଛି ବିରୋଧୀ ଦଳର।
ଇଏ ରାଜନୀତିର ଗୋଟି ଚାଳନା। ହୁଁ ହୁଁ
କିନ୍ତୁ ଆଜି ଭାରତୀୟ ଜନତା ପାର୍ଟି ଯେଭଳି ଭାବରେ ମାନେ ଚର୍ଚ୍ଚା କରୁଛି କି ଯେମିତିଆ ବିରୋଧୀ ଆଉ କେହି ରହିବେନି, ପୁରା ଦେଶରେ ଯିଏ ବିଜେପିକୁ ସମର୍ଥନ ନ କରିବ ସେ ଦେଶଦ୍ରୋହୀ ହେବ, ଯିଏ ବିଜେପିର କଥାକୁ ଗ୍ରହଣ ନ କରିବ ତାକୁ ଖଣ୍ଡନ କରିଦିଆଯିବ, ଆପଣ ଯାହା ଚାହିଁବେ ତାକୁ ପ୍ରତିଷ୍ଠିତ କରିବା ପାଇଁ ପ୍ରୟାସ କରିବେ ଏଇ ଦେଶରେ।
ହୁଁ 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 ଯେହେତୁ ଆପଣ ଗୋଟିଏ ଅଲଗା ରାଜନୈତିକ ଶକ୍ତି ଏବଂ ଅଲଗା ରାଜନୈତିକ ଚିନ୍ତାଧାରା ସହିତ ଆଗକୁ ବଢୁଛନ୍ତି ଏବଂ ମମତା ବାନାର୍ଜୀ, ନୀତିଶ କୁମାର ଏଇ ତମାମ ନେତୃବୃନ୍ଦଙ୍କର ବିଶ୍ୱାସ ସମାନ, ତେଣୁ ଏଇ ଏକମତ ସହିତ ଆପଣମାନେ ଏକାଠି ହେବେ କି ତାହେଲେ?
ନାଇଁ, ନିଶ୍ଚିତ ରୂପେ ଦେଖନ୍ତୁ, ଆଜି ଗୋଲକ ଭାଇ ବି ତାଙ୍କର ପ୍ରବକ୍ତା ଜ୍ଞାନୀ ଜଣେ, ସେ ଆଜି କ'ଣ କହୁଥିଲେ କି ସବୁ ଯେଉଁ ରାଜନୀତିକ ଆମ ରିଜନାଲ ପାର୍ଟି ଗୁଡ଼ାକ ତାଙ୍କର ବିଲୁପ୍ତ ହେବାକୁ ଯାଉଛନ୍ତି ଏଇ ଦେଶରେ।
କାରଣ ଆପଣମାନଙ୍କର ସବୁ ମତ ସମାନ।
ମୁଁ ଭାବୁଛି ଖାଲି ଭାରତୀୟ ଜନତା ପାର୍ଟି ହିଁ ରହିବା କଥା, ସବୁ 544 ଯାହା ବି ପୁରା ଭାରତୀୟ ଜନତା ପାର୍ଟି ହେବା କଥା, ଓଡ଼ିଶାରେ ବି ତାଙ୍କର 147 ହେଇଯିବା କଥା, ପୁରା ଭାରତବର୍ଷରେ ଯେଉଁ ରହିଗଲା 15 ଖଣ୍ଡ ତ ସେମାନେ ନେଲେଣି, ବାକି ଜାଗାରେ ପୁରା ବିଜେପିମୟ ହେଇଯିବା କଥା।
ଆଚ୍ଛା, ଓକେ, ଆଚ୍ଛା,
ତାହେଲେ ଏଠି ରାମ ରାଜ୍ୟ ଆସିଯିବ। ଭାରତୀୟ ଜନତା ପାର୍ଟି ଆସିଗଲେ ଆମ ଓଡ଼ିଶାର ବଜେଟ୍ ଯେଉଁଟା ଆଜି 1,10,000 କୋଟି ଟଙ୍କା ଅଛି, ସେଇଟା 5 ଲକ୍ଷ ହେଇଯିବ।
ତାହେଲେ କ୍ୟାପ୍ଟେନ ମିଶ୍ର ମତେ ଦୁଇଟି ଜିନିଷ ସ୍ପଷ୍ଟ ଭାବରେ କୁହନ୍ତୁ।
ଏଭଳିଆ ଯେଉଁ ଉପସ୍ଥାପନା
ନାଇଁ ଦିବ୍ୟଶଙ୍କର ବାବୁ, ଆପଣ ଯେଉଁ କଥା କହିଲେ ଯେ ଓଡ଼ିଶାର ବଜେଟ୍ ଏବଂ କେନ୍ଦ୍ରୀୟ ଅନୁଦାନ ଯେଉଁଟା ଆପଣ କହୁଥିଲେ, ଆପଣଙ୍କୁ ମନେ ପକାଇ ଦେବାକୁ ଚାହେଁ ଯେ କଂଗ୍ରେସ ତୁଳନାରେ ଭାରତୀୟ ଏଇ ଗଭର୍ଣ୍ଣମେଣ୍ଟ ଆସିଲା ପରେ 166% ଅଧିକା ପଇସା ଆସିଛି ଏବଂ ବିଭିନ୍ନ ଯୋଜନାରେ ଓଡ଼ିଶାକୁ।
ସୀତା ମହାପାତ୍ର, ମୁଁ ଚାହିଁବିନି ସେ ଭିତରକୁ ଏଣ୍ଟ୍ରି କରିବା ପାଇଁ।
ନାଇଁ ନାଇଁ
ଜଷ୍ଟ ସେ କହିଲେ ଆପଣଙ୍କୁ, ଜଷ୍ଟ ମୁଁ ଗୋଟିଏ ସ୍କୋପ ଦେଲି, ଆପଣ କେତେ ପରସେଣ୍ଟ ଅଧିକା ଟଙ୍କା ଦେଇଛନ୍ତି। ମୁଁ ଚାହିଁବିନି ସୀତା ମହାପାତ୍ର ସେ ଭିତରକୁ ପ୍ରବେଶ କରିବା ପାଇଁ। କ୍ୟାପ୍ଟେନ ମିଶ୍ର, ମୋର ସ୍ପେସିଫିକ ଦିଟା କୋଶ୍ଚିନ୍ ଆପଣଙ୍କ ପାଇଁ। ଆପଣଙ୍କର ସବୁଠାରୁ ବଡ଼ ଶତ୍ରୁ କଂଗ୍ରେସ ନା ବିଜେପି?
ଦେଖନ୍ତୁ, ଆମେ ତ ନାଇଁ, ମୁଁ ତ ଆପଣଙ୍କୁ ଆଜି ଯଦି କହିବି, ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟି ଦେଶକୁ ଖଣ୍ଡ ବିଖଣ୍ଡ କରିବା ପାଇଁ ପ୍ରୟାସ କରୁଛି, ମୁଁ ତ କହିବିନି ଶତ୍ରୁ, କିନ୍ତୁ ଦେଶ ପାଇଁ ସେମାନେ ଗୋଟେ ଗମ୍ଭୀର ପରିସ୍ଥିତି ସୃଷ୍ଟି କରୁଛନ୍ତି, ସେଟା ସମସ୍ତେ କହିବେ।
କୋଉ ଚିନ୍ତାଧାରାକୁ ଆପଣ ସବୁଠାରୁ ଅଧିକା ବିରୋଧ କରନ୍ତି? ଓକେ, ସମୟ ଆସିଲେ ବିଜେପି ବିରୋଧରେ ଯିବା ପାଇଁ ବିଜୁ ଜନତା ଦଳ ଚିନ୍ତା କରିପାରେ?
ଦେଖନ୍ତୁ, ସେଇଟା କ'ଣ ପରିସ୍ଥିତି ହେବ, ଗୋଟେ ରାଷ୍ଟ୍ରପତିଙ୍କର ମର୍ଯ୍ୟାଦାପୂର୍ଣ୍ଣ ଗୋଟେ ପଦବୀକୁ ନିର୍ବାଚନ କରିବା ପାଇଁ କ'ଣ ହେବ, କାଲି ମୋତେ ଭୁଲ କହିବେ।
ନଟ୍ କେବଳ ରାଷ୍ଟ୍ରପତି ନିର୍ବାଚନ ସମୟରେ ନୁହଁ ଏବଂ
ଯଦି କାଲି କୌଣସି ପରିସ୍ଥିତି ବଦଳେ, ଆପଣ ମୋତେ କହିଦେବେ ଭୁଲ ବୋଲି, ମୁଁ ସେ କଥା ଆଜି ଟିପ୍ପଣୀ କରିବାକୁ ଚାହୁଁନି।
ଆଚ୍ଛା,
କିନ୍ତୁ ମୋର ଯଦି ଗୋଟେ ଆଜି ବ୍ୟକ୍ତିଗତ ସ୍ତରରେ କହିବାକୁ ଚାହିଁବି, ଭାରତୀୟ ଜନତା ପାର୍ଟିର ଯେଉଁ ଉଗ୍ର ରୂପ ଏଇ ଦେଶ ଦେଖିବାକୁ ଯାଉଛି ସବୁ କ୍ଷେତ୍ରରେ, ସେଇଟାକୁ ନିଶ୍ଚିତ ରୂପରେ ଗୋଟେ ଯିଏ ସେକ୍ୟୁଲାର ଡେମୋକ୍ରାଟିକ ରିପବ୍ଲିକ ଆଉ ଆମ କନଷ୍ଟିଟ୍ୟୁସନକୁ ବିଲିଭ କରେ, ସେ ତାକୁ ନିଶ୍ଚିତ ରୂପରେ ଗ୍ରହଣ କରିପାରିବନି।
ଆଜ୍ଞା, ଆବଶ୍ୟକ ପଡ଼ିଲେ secular democratic republic, secular democratic republic, Congress, captain Mishra,
ନାଇଁ, ମୁଁ ଟିକେ ଖାଲି କହିଦିଏ, ମୁଁ
ନାଇଁ, ଦେଖନ୍ତୁ, ନାଇଁ, ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ନିଶ୍ଚିତ ରୂପରେ ଭାରତୀୟ ଜନତା ପାର୍ଟି ଗୋଟେ ସେକ୍ୟୁଲାର ରାଜନୀତି କରିବାକୁ ପ୍ରୟାସ କରୁନାହିଁ।
secular democratic republic, Congress ଏଇ ସବୁ କ୍ରାଇଟେରିଆକୁ କଂଗ୍ରେସ ଫୁଲଫିଲ୍ କରୁଛି।
ତାଙ୍କର ଯେଉଁମାନେ ସହଯୋଗୀ ଅଛନ୍ତି ସେମାନେ ସେକ୍ୟୁଲାର ଫ୍ରଣ୍ଟ ନୁହଁ।
ଠିକ ଅଛି, ସେ ଭାରତୀୟ ଜନତା ଆପଣଙ୍କ ହିସାବରେ ସାର୍, ଆପଣଙ୍କ ହିସାବରେ ଭାରତୀୟ ଜନତା ପାର୍ଟି କମ୍ୟୁନାଲ ପଲିଟିକ୍ସ କରୁଛି ଏବଂ ଆପଣମାନେ ଚାହୁଁଛନ୍ତି ସେକ୍ୟୁଲାର ପଲିଟିକ୍ସ।
ଆଉ ମୁଁ ସେକ୍ୟୁଲାରିଜମରେ ବିଶ୍ୱାସ କରେ। ମୁଁ ଏ ଦେଶରେ
ସେଇଥିପାଇଁ ସେକ୍ୟୁଲାର ରାଜନୀତି ଜେଡିୟୁ କରୁଛି, ସେକ୍ୟୁଲାର ପଲିଟିକ୍ସ ଟିଏମସି କରୁଛି, ସେକ୍ୟୁଲାର ପଲିଟିକ୍ସ କଂଗ୍ରେସ କରୁଛି, ସେକ୍ୟୁଲାର ପଲିଟିକ୍ସ ବିଜେଡି କରୁଛି। এই ତମାମ ରାଜନୈତିକ ଦଳ ସେକ୍ୟୁଲାର ପଲିଟିକ୍ସ କରୁଛନ୍ତି। ତେଣୁ ସେକ୍ୟୁଲାର ବନାମ କମ୍ୟୁନାଲର ଲଢ଼େଇ 2019ରେ ଦେଖିବାକୁ ମିଳିବ ଏବଂ ରାଷ୍ଟ୍ରପତି ନିର୍ବାଚନରେ ତାର ଅୟମାରମ୍ଭ ହେବ।
ମୁଁ ସେଇଟା ବିଶ୍ୱାସ କରେ, କାହିଁକି ଏ ଦେଶରେ ଯେଉଁଭଳି ଭାବରେ ଭଗୁଆ ପରିସ୍ଥିତି ସୃଷ୍ଟି କରିବାକୁ ଚାହୁଁଛନ୍ତି, ସେ ପରିସ୍ଥିତି ଦେଶ ପାଇଁ ହିତକର ନୁହଁ, ଆମ କନଷ୍ଟିଟ୍ୟୁସନ ପାଇଁ ହିତକର ନୁହଁ।
ଆଚ୍ଛା, ଓକେ,
ଆଉ
କମ୍ୟୁନାଲ ଭର୍ସେସ ସେକ୍ୟୁଲାରର ଲଢ଼େଇରେ ବିଜୁ ଜନତା ଦଳ ସେକ୍ୟୁଲାର ଫୋର୍ସରେ ସାମ୍ନାକୁ ଆସିବ, ଏଥିରେ କୌଣସି ପ୍ରକାର ଆଉ ଦ୍ୱିମତ ନାହିଁ ଆଉ।
ଆମର ଦଳ ସବୁବେଳେ ଗଣତନ୍ତ୍ରକୁ ସୁରକ୍ଷା କରିଦେବା ପାଇଁ ପ୍ରୟାସ କରିଥାଏ।
ଆଚ୍ଛା,
ସେକ୍ୟୁଲାର ଫର୍ମୁଲାକୁ ଆମେ ସବୁବେଳେ ବିଶ୍ୱାସ କରୁ।
ସେକ୍ୟୁଲାର ଫର୍ମୁଲାରେ ମ୍ୟାଡାମ ସୁଲୋଚନା ଦାସ, ସେକ୍ୟୁଲାର ଫର୍ମୁଲାରେ ଆପଣଙ୍କ ଦଳ ସବୁଠାରୁ ବଡ଼ ସେକ୍ୟୁଲାର ଦଳ ହିସାବରେ ସେଇ ଫ୍ରଣ୍ଟରେ ସାମ୍ନାକୁ ଆସୁଛି। ଆପଣମାନେ ଗୋଟିଏ ସମୟରେ ଚାହିଁବେ କି ଯେ ବିଜୁ ଜନତା ଦଳକୁ ନେଇ ଆପଣମାନେ ଆଗକୁ ବଢ଼ିବା ପାଇଁ?
ଦେଖନ୍ତୁ, ଏଇଟା ହେଉଛି ବିଜୁ ଜନତା ଦଳ ଉପରେ ଡିପେଣ୍ଡ କରେ ସେ କୋଉ ପ୍ରୋସେସ।
ଆପଣଙ୍କ ଦଳ ଚାହିଁଲେ, ଆପଣଙ୍କ ଦଳ ଆବଶ୍ୟକ କରେ କି?
ନାଇଁ, ଆମ ଶୁଣନ୍ତୁ, କଂଗ୍ରେସ ଚାହିଁ, ଶୁଣନ୍ତୁ, କଂଗ୍ରେସ ଚାହିଁବା ନ ଚାହିଁବାରେ କିଛି କଥା ନାହିଁ।
କାରଣ ସେକ୍ୟୁଲାର ଆଉ କମ୍ୟୁନାଲର ଲଢ଼େଇ ବର୍ତ୍ତମାନ ଚାଲିବ।
କଂଗ୍ରେସ ସବୁବେଳେ ଗଣତାନ୍ତ୍ରିକ ବ୍ୟବସ୍ଥାରେ ବିଶ୍ୱାସ କରେ। ସେ କେବେ ବି ଭାରତୀୟ ଜନତା ଦଳ ଭଳିଆ, ଜନତା ପାର୍ଟି ଭଳିଆ କୁହେନି ଯେ ଏଠି କଂଗ୍ରେସ ମୁକ୍ତ ଭାରତ ହବ, ଏଠି ରିଜନାଲ ପାର୍ଟି ରହିବେନି, ପଞ୍ଚାୟତରୁ ପାର୍ଲାମେଣ୍ଟ ଆଉ ସବୁ ଜାଗାରେ ରହିବେ ଭାରତୀୟ ଜନତା ପାର୍ଟି। ସେ ଜାଣିବା ଦରକାର କିଏ କେତେ ପରସେଣ୍ଟେଜ ଭୋଟିଂ ପାଇଛନ୍ତି।
ମ୍ୟାଡାମ ସୁଲୋଚନା ଦାସ, ଜଷ୍ଟ ତିନି ଚାରୋଟି ମ୍ୟାଡାମ ଆପଣଙ୍କ ଦଳ ମ୍ୟାଡାମ, ଆପଣ ବିଶ୍ୱାସ କରନ୍ତି କି ଲଢ଼େଇ କମ୍ୟୁନାଲ ଭର୍ସେସ ସେକ୍ୟୁଲାର?
କିଏ ହୁଏତ ସରକାରରେ ଥାଇପାରେ, କିନ୍ତୁ ବିରୋଧୀ ଦଳର ଗୋଟେ ଭୂମିକା ରହିଛି ବିରୋଧ ନିଶ୍ଚିତ ଭାବରେ।
ସେକ୍ୟୁଲାର ଦଳ, ଆପଣଙ୍କ ଦଳ ସେକ୍ୟୁଲାର ଦଳ, ବିଜୁ ଜନତା ଦଳ ସେକ୍ୟୁଲାର ଦଳ, ତୃଣମୂଳ କଂଗ୍ରେସ ସେକ୍ୟୁଲାର ଦଳ, ଜନତା ଦଳ ୟୁନାଇଟେଡ, ଏମାନେ ସେକ୍ୟୁଲାର, ଏମାନେ ସେକ୍ୟୁଲାରର ଛତା ତଳେ ଆସିବେ। କମ୍ୟୁନାଲ ହେଉଛନ୍ତି ନରେନ୍ଦ୍ର ମୋଦି ଏବଂ ଭାରତୀୟ ଜନତା ପାର୍ଟି। ଆପଣଙ୍କର ଲଢ଼େଇ ସେଇଠି
ଦେଖନ୍ତୁ, ଆମେ କଂଗ୍ରେସ ସବୁବେଳେ ବିଶ୍ୱାସ କରେ ଗଣତାନ୍ତ୍ରିକ ବ୍ୟବସ୍ଥାରେ, ଶୁଣନ୍ତୁ, ସେକୁଲାରିଜିମରେ ବିଶ୍ୱାସ କରେ।
ନାଇଁ। ଗୋଟେ କ୍ଲିୟର କଟ୍ ଆନ୍ସର, ଗୋଟେ କ୍ଲିୟର କଟ୍ ଆନ୍ସର।
ତେଣୁ ଧର୍ମ ନିରପେକ୍ଷତାରେ ବିଶ୍ୱାସ କରୁଥିବା ଯେକୌଣସି ଦଳ କଂଗ୍ରେସ ଫୋଲ୍ଡକୁ ଆସିପାରିବ।
ତେଣୁ ଏମାନେ ହେଉଛନ୍ତି ସେକ୍ୟୁଲାର।
ତେଣୁ କଂଗ୍ରେସର ଦ୍ୱାର ଉନ୍ମୁକ୍ତ। କଂଗ୍ରେସ କାହାକୁ ଆପ୍ରୋଚ କରୁନି।
ଓକେ, ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ଲାଷ୍ଟ କମେଣ୍ଟ ଆପଣଙ୍କର।
କଂଗ୍ରେସ
ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ଲାଷ୍ଟ କମେଣ୍ଟ ମୁଁ ଆପଣଙ୍କର ନେବାକୁ ଚାହିଁବି। କମ୍ୟୁନାଲ ଭର୍ସେସ ସେକ୍ୟୁଲାରର ଯଦି ଲଢ଼େଇ ହୁଏ, ତାହେଲେ ଆପଣଙ୍କ ଦଳ ଏକା ହେଇଯିବ କି?
ଦେଖନ୍ତୁ, ମୁଁ ବିଲକୁଲ ଏ କଥାରେ ରାଜି ନୁହଁ ଯେ କମ୍ୟୁନାଲ। ଆଗେ କମ୍ୟୁନାଲ କିଏ ତାକୁ ଯଦି ଆପଣ କହିଲେ ତାର ସଂଜ୍ଞା ନିରୂପଣ ହେବା ଦରକାର। କମ୍ୟୁନାଲ କିଏ, ସେକୁଲାର କିଏ?
ଆଚ୍ଛା,
କଂଗ୍ରେସ ଶାସନ ସମୟ, ଉପା ଶାସନ ସମୟର ଭାରତବର୍ଷର ଇତିହାସ ଏବଂ ଗତ 2.5 ବର୍ଷର ଭାରତୀୟ ଜନତା ପାର୍ଟି ଶାସନର ଇତିହାସ ଦୁଇଟି ଯାକ ଯଦି ଆପଣ ଦେଖିବେ ତାହେଲେ କମ୍ୟୁନାଲ କିଏ ଆଉ ସେକୁଲାର କିଏ ଆପଣ ଜାଣିପାରିବେ।
ଓକେ,
ଓଡ଼ିଶାରେ ଯଦି 117 ସିଟ୍ ଜିତିକିରି 18-17 ବର୍ଷ କାଳ ଏଠି ଶାସନ କରାଗଲା, ଏଠି ଶିକ୍ଷା ଲୋକଙ୍କ ପାଖରେ ପହଞ୍ଚିଲାନି, ବିଜୁଳି ପହଞ୍ଚିଲାନି, ସଡ଼କ ପହଞ୍ଚିଲାନି, ପାଣି ପହଞ୍ଚିଲାନି। କଟକ ଜିଲ୍ଲା ଭଳି ଜାଗାରେ 40,000 ପିଲା ଅଷ୍ଟମ ଶ୍ରେଣୀ ପାସ୍ କରିସାରିଛନ୍ତି, ଲେଖିପାରୁନାହାନ୍ତି ABCD। ସେତେବେଳେ କହିଲେ ଯେ ଏଠି ବିରୋଧୀ ଦଳର ଆବଶ୍ୟକତା ନାହିଁ।
ଓକେ,
ଯଦି ଆଜି ଭାରତ ବର୍ଷ ଭିତରେ 15ରୁ ଅଧିକା ରାଜ୍ୟରେ ଭାରତୀୟ ଜନତା ପାର୍ଟିର ଶାସନ ଆସିଲା, ବର୍ତ୍ତମାନ ଡର ଲାଗୁଛି, କମ୍ୟୁନାଲ ଡର ଲାଗୁଛି।
ଗୋଟେ ସିମ୍ପଲ କମେଣ୍ଟ, ସୀତା ମହାପାତ୍ର, ଲାଷ୍ଟ କମେଣ୍ଟ ଅତି ସଂକ୍ଷେପରେ
ତେଣୁ ମୋର କହିବା କଥା ହଉଛି,
17 ବର୍ଷରେ 9
ଯେ ଆପଣ ଗୋଟେ
ମୋର କହିବା କଥା ହଉଛି,
ବର୍ଷ, 17 ବର୍ଷରେ 9 ବର୍ଷ ଭାରତୀୟ ଜନତା ପାର୍ଟି ଏଠି ଶାସନ କରିଥିଲା।
ମ୍ୟାଡାମ, ଗୋଟେ ସେକେଣ୍ଡ।
ସେଥିରେ ଆପତ୍ତି ନାହିଁ। 50 ବର୍ଷରୁ ଉର୍ଦ୍ଧ୍ୱ ସମୟ ଭାରତ ବର୍ଷକୁ ଶାସନ କରିଛନ୍ତି କଂଗ୍ରେସ ଦଳ।
ଉତ୍ତରଦାୟିତ୍ୱ ନିଅନ୍ତୁ ନା। ଉତ୍ତର ତ କଂଗ୍ରେସ ନଉଛି ଉତ୍ତରଦାୟିତ୍ୱ।
ଭାରତ ବର୍ଷକୁ ଗରିବରୁ ଆହୁରି ଗରିବକୁ ନେଇଥିବା ଜାଗା ଦଳ ହଉଛି କଂଗ୍ରେସ
କଂଗ୍ରେସ ମାନୁଛି, କଂଗ୍ରେସ
ଓକେ, ସୀତା ଗୋଲକ
ଦଳ।
ମାନୁଛି, ଆପଣ ତ
କଂଗ୍ରେସ ଦଳ
ମହାପାତ୍ର, ଲାଷ୍ଟ କମେଣ୍ଟ, କମ୍ୟୁନାଲ
ମାନୁନାହାନ୍ତି।
ସେଥିପାଇଁ ଏବଂ ଘୋଟାଲାର ପାର୍ଟି ହଉଛି କଂଗ୍ରେସ ପାର୍ଟି।
ଭର୍ସେସ ସେକ୍ୟୁଲାରର ଯଦି ଲଢ଼େଇ ହୁଏ। ଓକେ, ଠିକ ଅଛି।
ଯେତିକି ଦିନ ଶାସନ କରିଛନ୍ତି ପ୍ରତିଦିନ ଗୋଟିଏ ଲେଖା ଘୋଟାଲା।
ଆପଣ ଏତେ ଚିଡୁଛନ୍ତି କାହିଁକି? ଆପଣ ଏତେ ଚିଡୁଛନ୍ତି
ଆମେ ଜମା ଚିଡୁ ନୁହେଁ, ଏଠୁ
ଓକେ,
କାହିଁକି?
ଚିଡିବାଟା ଜଣା
ଗ୍ରହଣ କରନ୍ତୁ,
ଗୋଲକ
ପଡୁଛି ବିଜୁ ଜନତା
ଆପଣ ଗ୍ରହଣ
ଭାଇଙ୍କୁ ମୁଁ ପ୍ରଶ୍ନ ଗୋଟେ
ଦଳ ଏବଂ
କରନ୍ତୁ,
ପଚାରିବାକୁ ଚାହୁଁଛି
କଂଗ୍ରେସ
ଆପଣଙ୍କ ବିଫଳତାକୁ
ଟିକେ।
ଉଭୟ ଦଳ ବର୍ତ୍ତମାନ ଚିଡୁଛନ୍ତି।
ଗ୍ରହଣ କରନ୍ତୁ।
ସୁଲୋଚନା ମ୍ୟାଡାମ, ଗୋଲକ ଭାଇ ଗୋଟେ ଗୋଲକ ଭାଇ ଗୋଟେ
ଆମ ପାଖରେ ବିଫଳତା ନାହିଁ, ଆମ ପାଖରେ ସଫଳତା ଅଛି। ୟୁପି ନିର୍ବାଚନରେ ଆଶାତୀତ
ଓକେ ସାର୍,
ପ୍ରଶ୍ନର ଉତ୍ତର,
ସଫଳତା,
ସମୟ ସରିଛି।
ଗୋଟେ
ଭାରତ ବର୍ଷ ଭିତରେ
କ୍ୟାପ୍ଟେନ
ପ୍ରଶ୍ନର ଉତ୍ତର,
ଭାରତୀୟ ଜନତା
ମିଶ୍ର, ସମୟ ସରିଛି।
ଟିକେ ରୁହନ୍ତୁ।
ପାର୍ଟିର
One by one. Captain
ଆରେ
ଆଶାତୀତ ସଫଳତା କାରଣରୁ
Mishra, captain Mishra,
ଆପଣ ଖାଲି କହିଗଲେ ହବ କି?
ଆପଣମାନେ ବ୍ୟସ୍ତ ବିବ୍ରତ ହଉଛନ୍ତି।
କେହି ବ୍ୟସ୍ତ
captain Mishra, ସମୟ ସରିଛି।
ଏବଂ ମୁଁ କହିବି
ଟିକେ ଗୋଟେ
ହଉନାହାନ୍ତି, ଆପଣ ହିଁ ବ୍ୟସ୍ତ ହଉଛନ୍ତି, କେହି ବ୍ୟସ୍ତ
ଯେତେବେଳେ ବନ୍ୟା ଆସେ
ଟିକେ ରୁହନ୍ତୁ।
କ୍ୟାପ୍ଟେନ ମିଶ୍ର,
ହଉନାହାନ୍ତି।
ସେତେବେଳେ ଯେମିତି ସାପ ବେଗ ଚଢନ୍ତି, ବର୍ତ୍ତମାନ
କ୍ୟାପ୍ଟେନ ମିଶ୍ର, ଆଲୋଚନାକୁ ଶେଷ କରିବା, କିନ୍ତୁ ସମସ୍ତଙ୍କର
ଆପଣ ଶୁଣୁଥିଲେ
କଂଗ୍ରେସ ଆଉ ବିଜୁ
ନଜର ରହିବ ଯେ
ନା,
ଜନତା ଦଳ
କମ୍ୟୁନାଲ ଭର୍ସେସ ସେକ୍ୟୁଲାରର ଏ
ଆରେ ଆପଣଙ୍କୁ କହିବାକୁ ଦିଆଯିବ, ଟିକେ
ଏକାଠି ଚଢିବା ପାଇଁ
ଲଢ଼େଇ
ରୁହନ୍ତୁ।
ରାଜି, ଏକାଠି ଚଢିବା ପାଇଁ ବର୍ତ୍ତମାନ ରାଜି ଉଭୟ।
ପ୍ରକୃତରେ କୁଆଡ଼କୁ ଯାଉଛି। ଏଠି ପ୍ରକୃତରେ 2019 ପାଇଁ ପ୍ଲଟ ତିଆରି ହେଉଛି ନା ପ୍ରକୃତରେ?
ରାମ ରାଜ୍ୟ, ମୁଁ ଗୋଟେ ସ୍ୱୟଂ ରାମ ରାଜ୍ୟ ଆସିଯାଇଛି,
କ୍ୟାପ୍ଟେନ ମିଶ୍ର, ଓକେ
ଗୁଜୁରାଟରେ ରାମରାଜ୍ୟ ହେଇଛି ନା, ଗୁଜୁରାଟରେ ରାମରାଜ୍ୟ ହେଇଛି।
ଯୋଉଠି 15 ବର୍ଷ ଛତିଶଗଡ଼ରେ ରାମ ରାଜ୍ୟ, 15 ବର୍ଷ ମଧ୍ୟପ୍ରଦେଶରେ ରାମ ରାଜ୍ୟ,
ଓକେ, ଠିକ ଅଛି। କ୍ୟାପ୍ଟେନ ମିଶ୍ର, ଓକେ, କ୍ୟାପ୍ଟେନ
17 ବର୍ଷ ଓଡ଼ିଶା,
ସେଇଠି ଆଉ ଅଶିକ୍ଷା ନାହିଁ,
ମିଶ୍ର, ଡିବେଟକୁ ଶେଷ କରିବା।
17 ବର୍ଷ ଓଡ଼ିଶାରେ ଅଶିକ୍ଷାରେ ଅଧିକା।
ସେଇଠି କୌଣସି ସମସ୍ୟା ନାହିଁ।
କ୍ୟାପ୍ଟେନ ମିଶ୍ର, ଡିବେଟକୁ ଶେଷ କରିବା।
ଯଦି ଆପଣ ହିସାବ କରିବେ ଓଡ଼ିଶା ସବୁଠୁ ଅଧିକା ସବୁ କ୍ଷେତ୍ରରେ।
ସମସ୍ତଙ୍କ ନଜର ରହିବ 2019 ପୂର୍ବରୁ ରାଷ୍ଟ୍ରପତି ନିର୍ବାଚନରେ କମ୍ୟୁନାଲ ଭର୍ସେସ ସେକ୍ୟୁଲାରର ଲଢ଼େଇ ହେଉଛି କି ନାହିଁ।
ଇଏ ହଉଛି ଆପଣଙ୍କ ଶାସନ।
ଯେଉଁ ଆବଶ୍ୟକତା ପଡୁଛି ନମ୍ବର, ତାକୁ ଭାରତୀୟ ଜନତା ପାର୍ଟି କୋଉଠିକି ଆଣୁଛି ଏବଂ ବିଜୁ ଜନତା ଦଳ ଦ୍ୱନ୍ଦ୍ୱରେ ରହୁଛି ନା ଗୋଟିଏ କ୍ଲିୟର କଟ୍ ଷ୍ଟାଣ୍ଡ ନେଉଛି, ତା ଉପରେ ସମସ୍ତଙ୍କ ନଜର ରହିବ। ଧନ୍ୟବାଦ ଆପଣ ସମସ୍ତଙ୍କୁ ମତାମତ ଉପସ୍ଥାପନ କରିଥିବାରୁ। ବିଗ୍ ଡିବେଟ୍ ଆଟ୍ ଏଇଟ୍ ସାରିବା। ନମସ୍କାର।